ଭଗବାନଙ୍କୁ ମନ ଦେଇକରି କେମିତି ଭଲ ପାଇବା। ତ ଭଗବାନଙ୍କୁ ଭଲ ପାଇବା ପୂର୍ବରୁ ଆମେ ଆମ ଘର କଥା ଆଡ଼େ ଯିବା। ଆମେ କେତେ ଆମ ଘର ଲୋକକୁ ଭଲ ପାଉଛନ୍ତି? ଘରେ ତ ଭଲ ପାଇବା ସେମିତି ନଥାଏ, ସବୁ ଯାକ ସ୍ୱାର୍ଥରେ ଆମେ ସବୁ ଭଲ ପାଉଛେ। କିନ୍ତୁ ଭଗବାନଙ୍କୁ ନିସ୍ୱାର୍ଥରେ ଭଲ ପାଇବା। ଭଗବାନ କ'ଣ କରନ୍ତି ନା, ତାଙ୍କୁ ଆମର ଅନ୍ତର ଭିତରେ ଥିବା ଅନେକ ଭାବ ଭିତରେ ଗୋଟେ ହେଉଛି ନିଷ୍କାମ ଭାବ। ନିଷ୍କାମ ଭାବରେ କିଛି ଆବଶ୍ୟକତା ନାହିଁ, ମୋର କିଛି ଦରକାର ନାହିଁ। ଯେମିତିକି ରାମକୃଷ୍ଣ ପରମହଂସ ଦେବ ପାଖରେ ବିବେକାନନ୍ଦକୁ ପଚରାଲା, କ'ଣ ଏମିତି ତୁମେ ଭଲ ପାଇବା ହେଇଯାଇଛି? ନା ଆଜ୍ଞା, ମୁଁ କିଛି ଜାଣିନି। ତାହେଲେ ଭଲ ପାଇବାଟା କ'ଣ? ନା ଭଲ ପାଉ ପାଉ ଭଲ ପାଇଯାଇଛି। ତ ଭଲ ପାଇବା ଅର୍ଥ ହେଉଛି ଭରେ ଭଗବାନ, ଲରେ ଲୟ। ଭଗବାନଙ୍କ ସହିତ ଲୟ ରହିବାଟା ହେଉଛି ଭଲ ପାଇବା, ସିଏ ପୁଣି ନିଷ୍କାମ। ଭଗବାନଙ୍କୁ ଯାହାର ଲୟ ଥାଏ, ଭଗବାନଙ୍କୁ ଭଲ ପାଇବା ଯେତେବେଳେ ଆମେ ନିର୍ଣ୍ଣୟ କରୁ, କେବଳ ଭଗବାନଙ୍କ ଛଡ଼ା ଆଉ କିଛି ନଥାଏ। କିନ୍ତୁ ଆମର ସ୍ୱାର୍ଥ ଅଧିକ। ପ୍ରଭୁ ତୋତେ ପୂଜା କରୁଛି, ଗୋଟେ ପୁଅଟିଏ ଦେବୁ, ସେଇଟା ଭଲ ପାଇବା ନାହିଁ, ସେ ସ୍ୱାର୍ଥପର ହେଇଗଲା। କାହିଁକିନା ଭଗବାନଙ୍କୁ ପୂଜା କରୁଛି, ଫୁଲ ଦଉଛି, ଧୂପ ଦଉଛି, କିନ୍ତୁ ଭଗବାନଙ୍କୁ କିଛି ମାଗିଦେଲା, ମାଗିଦେଲାରେ ଭଲ ପାଇବା ନଥାଏ। ତେଣୁ ସଂସାର ଭିତରେ ଆମେ ଯେତେ ଠାକୁର ପୂଜା କରୁଛନ୍ତି, ଭଗବାନଙ୍କୁ କିଛି କିଛି ମାଗି ଦିଅନ୍ତି। ବୋଲେ ନା, ମାଗା ମାଗିର ପ୍ରସଙ୍ଗ ନାହିଁ। କାହିଁକି ମାଗିବା ନାହିଁ? ନା ମା ପେଟରେ ଯେଉଁ ଭଗବାନ ଆମର ଦାୟିତ୍ୱ ନେଇଥିଲେ, ମା ପେଟରେ 10 ମାସ 10 ଦିନ ରଖି ଯେଉଁ ଭଗବାନ ଦାୟିତ୍ୱ ନେଲେ, ଜନ୍ମ ହେଲା ପରେ ଯେଉଁ ଭଗବାନ ଦାୟିତ୍ୱ ନେଲେ, ଆଜି ପର୍ଯ୍ୟନ୍ତ ଆମ ମୁଣ୍ଡରେ ବୁଦ୍ଧି ବିବେକ ଠାରୁ ଆରମ୍ଭ କରି ସବୁ ଯାକ ଜିନିଷ ଦେଲେ, ଧନ ସବୁ ଯାକ ଦେଲେ, ଯୌବନ ଦେଲେ, ସବୁ ଯାକ ଦତ୍ତ କାହାର? ମଣିଷ ହାତରେ କିଛି ଅଛି? କହିଲେ କିଛି ନାହିଁ, କିନ୍ତୁ ସବୁ ଯାକ ଦିଅନ୍ତି ଭଗବାନ। ଆମକୁ ଆଜି ଦିନ ବଞ୍ଚେଇବାର ତ ସୌଭାଗ୍ୟ ଦେଇଛନ୍ତି ନା। ଏଇ ଆଜି ଅଛି, କାଲିକି କ'ଣ ହବ କେହି କହିପାରିବା ନାହିଁ, କିନ୍ତୁ ଆଜି ବଞ୍ଚିବାର ସୌଭାଗ୍ୟ ଦେଇଛନ୍ତି। ସେଇ ଭଗବାନଙ୍କୁ କ'ଣ କରିବା ଦରକାର? ସବୁବେଳେ ନିର୍ଭରଶୀଳ ହେଇଯିବା ଦରକାର। भरोसा कर लो भगवान का, तुझे धोखा नहीं होगा, ये जीवन बीत जाएगा। भरोसा कर लो भगवान का, तुझे धोखा नहीं होगा, ये जीवन बीत जाएगा, तुझे रोना नहीं होगा। कभी सुख है कभी दुख है, ये जीवन रूप है छाया, न कर अभिमान तू धन का, न तेरा साथ जाएगा। भरोसा कर लो भगवान का, तुझे धोखा नहीं होगा। ଭଗବାନଙ୍କୁ ଭରସା କଲେ ଧୋକା କେହି ଦେବେ ନାହିଁ। କିନ୍ତୁ ସଂସାରରେ ଧୋକା ସମସ୍ତେ ଦିଅନ୍ତି। କାହିଁକି ଦିଅନ୍ତି ନା ସମସ୍ତେ ସ୍ୱାର୍ଥବାଦୀ। स्वार्थ में ये अंधी दुनिया सुख में साथ निभाती है, जब पड़ती है दुखों की छाया झूमंतर हो जाती है। ମିଛ ମିଛିକା ସ୍ୱାର୍ଥ ମେ ये ଆନ୍ଧି ଦୁନିଆ। ତୁ ଦେଲେ ମୁଇଁ ଖାଉଥିବି, ତୋର ଗୁଣ ମୁଁ ଗାଉଥିବି, ନଦେଲେ କିଏ ତୁହି ମୁହିଁ, ଶୁଣ ତୁ ମନ ନର ସାହିଁ। ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନନେଲେ କିଏ କାହାର। ତେଣୁ ସଂସାର ଭଲ ପାଇବାଟା ହଉଛି ଏଇଆ, କିନ୍ତୁ ଭଗବାନଙ୍କୁ ଭଲ ପାଇବାଟା ସମ୍ପୂର୍ଣ୍ଣ ରୂପରେ ନିର୍ଭରଶୀଳ। ଆପଣଙ୍କର ଟ୍ରେନ ଦେଖିଥିବେ, ଟ୍ରେନରେ ଅନେକ ଡବା ଥାଏ, କିନ୍ତୁ ଗୋଟେ ଇଞ୍ଜିନ ଥାଏ। ସେଇ ଇଞ୍ଜିନଟା କ'ଣ କରେ ନା ଅନେକ ଡବାକୁ ଟାଣିକିରି ନେଇଯାଏ। ସେ ଡବାରେ ଅନେକ କୋଇଲା ଭର୍ତ୍ତି ହେଇକିରି ଅଛି, କିନ୍ତୁ ସେ ଗୋଟିଏ ଇଞ୍ଜିନ ଯଥେଷ୍ଟ ନା ନାଇଁ? ତେଣୁ ଇଏ ସବୁଯାକ ଡବା ନିର୍ଭରଶୀଳ କଲା କାହା ଉପରେ? ଇଞ୍ଜିନ ଉପରେ। ଗୋଟିଏ ଇଞ୍ଜିନ ସବୁଯାକ ଡବାକୁ ବୋହିକିରି ଯେମିତି ନେଇଯାଏ, ସେତିକି ନିର୍ଭରଶୀଳ ଅଛନ୍ତି ବୋଲି ନା। ତେଣୁ ଇଞ୍ଜିନ ଯେମିତିକି ହେଭି ପାୱାର ବାଲା, ସେ ସବୁଯାକ ଡବାକୁ ଟାଣିଦେଲା ପରି ଆମର ସବୁଯାକ କଥା ଭଗବାନ ବୁଝିବେ, କିନ୍ତୁ ସେତିକି ନିର୍ଭରଶୀଳ ହେବା ଦରକାର। ଯଦି ବିପଦ ପଡ଼ିଗଲା, ନା ନା ତୁ ଆଉ ଠାକୁର ନୁହଁ କହିଲେ ବିପଦ ତ ପଡ଼ିବ। ଭଗବାନଙ୍କୁ ଯିଏ ଅଧିକ ଭଲ ପାଏ, ଭଗବାନ ତାଙ୍କୁ ପୁରସ୍କାର ଗୋଟେ ଦିଅନ୍ତି। କ'ଣ ପୁରସ୍କାର ଦେବେ? ଆମେ ଭଗବାନଙ୍କୁ ଭଲ ପାଉଛନ୍ତି ନା, ଭଗବାନ ଗୋଟେ ପୁରସ୍କାର ଦିଅନ୍ତି। ସେ ପୁରସ୍କାର କଣ? ଇନ୍ଦିରାବାସ ନା ଭତ୍ତା? କିଛି ନାହିଁ ରେ ବାପ, ଏ ପୁରସ୍କାର ମିଳିବ ନାହିଁ। ଭଗବାନଙ୍କୁ ଯିଏ ଭଲ ପାଆନ୍ତି, ଭଗବାନଙ୍କ ତରଫରୁ ପୁରସ୍କାର ଦିଆଯାଏ। ସେ ପୁରସ୍କାରଟା କଣ ନା ଖାଣ୍ଟି ଦୁଃଖ। କିନ୍ତୁ ଆମେ କଣ କରୁଛେ? ଦୁଃଖ ପଡିଗଲେ, ହେ ଠାକୁର, ତୋତେ ଏତେ ଦିନ ହେଲା ପୂଜା ପାଠ କଲି, ଶେଷକୁ ଏହା ମୋ ଭାଗ୍ୟରେ ଥିଲା ନା, ଆମେ ସବୁ କହୁଛେ। କହିଲେ ନା, ସେଗୁଡ଼ାକ ନୁହଁ। ଭଗବାନ ଯେତେବେଳେ ଭଲ ପାଆନ୍ତି, ଅନେକ ଜନ୍ମର କର୍ମରେ ଆମେ ସବୁ ମଣିଷ ଦେହ ନେଇକରି ଆଇଛନ୍ତି। କାହା କର୍ମ କେତେବେଳେ କୋଉଠି କଣ ଭୋଗା ଅଛି, ଏ ଜନ୍ମରେ ଦୀକ୍ଷା ଶିକ୍ଷା ନେଲା ପରେ ଠାକୁର କଣ କରନ୍ତି? ଶୀଘ୍ର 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 ତାର ଭୋଗଟାକୁ କାଟି ଦିଅନ୍ତି। ତାପରେ ତ ନିର୍ଭରଶୀଳ ନା ସିଏ। ତେଣୁ ଭଗବାନଙ୍କୁ ଯେଉଁମାନେ ନିର୍ଭରଶୀଳ ହେଇଯାଆନ୍ତି, ଭଗବାନ ଗୋଟେ ପୁରସ୍କାରଟିଏ ଦିଅନ୍ତି। ସେ ପୁରସ୍କାର ହଉଛି ଦୁଃଖ। କିନ୍ତୁ ଆମେ କଣ କରୁଛେ? ଦୁଃଖ ପଡ଼ିଗଲେ ଭଗବାନଙ୍କୁ ଦୋଷ ଦେଇଦେବା। କହିଲେ ନା, ଦୁଃଖ ବି ଆମର କର୍ମ, ସୁଖ ବି ଆମର କର୍ମ। ଭଗବାନ ଦିଅନ୍ତି ପୁରସ୍କାର। କାହିଁକି ନା କୁନ୍ତି ତାଙ୍କ ଜୀବନରେ ଖାଣ୍ଟି ଦୁଃଖ ଦୁଃଖ ଦୁଃଖ। ଶେଷରେ ଭଗବାନ କହିଲେ କିଛି ମାଗ, ମୁଁ ଦେବି। କୁନ୍ତି କଣ ମାଗିଥିଲେ? ଖାଣ୍ଟି ଦୁଃଖ ଟିକେ ଦିଅ ପ୍ରଭୁ। କହିଲେ କାହିଁକି ଦୁଃଖ ମାଗିଲେ? ଏକର 5 ପଡ଼ାରୁ ଗୋଟେ ପଡ଼ା ବି ମିଳିଲା ନାହିଁ, ପିଲାମାନେ ଅଜ୍ଞାତ ବନବାସ କଲେ, ଦ୍ରୌପଦୀ ବସ୍ତ୍ରଣ ହେଲା, ଯୋଉ ଘରେ ନିଆଁ ଲଗେଇଦେଲେ, କେତେ କଣ ହେଲେ, ଗାଁରୁ ଦେଶରୁ ବିଚ୍ଛେଦ ହେଲେ। ତଥାପି ଏତେ ଦୁଃଖ ପରେ ବି କିଏ ମାଗିବ ଦୁଃଖ? କିନ୍ତୁ କୁନ୍ତି ମାଗିଥିଲେ। କହିଲେ କାହିଁକି ନା ଦୁଃଖ ମେ ସୁମିରନ ସବୁ କରେ, ସୁଖ ମେ କରେ ନା କୋଇ। ଦୁଃଖ ମେ ସୁମିରନ ସବୁ କରେ, ସୁଖ ମେ କରେ ନା କୋଇ। जो सुख में सुमिरन करे उसका दुख नहीं होई। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम,
श्री राम जय राम जय जय राम।
କହିଲେ ଦୁଃଖରେ ସମସ୍ତେ ଭଗବାନଙ୍କୁ ସ୍ମରଣ କରନ୍ତି, ସୁଖରେ କେହି ସ୍ମରଣ କରନ୍ତି ନାହିଁ। ତେଣୁକରି ଦୁଃଖ ଯେତେବେଳେ ପଡ଼ିବ ଆମେ ଭଗବାନଙ୍କୁ ଶେଷକୁ ଡାକୁଛନ୍ତି। ଆଚ୍ଛା, ଦୁଃଖ ପଡ଼ିଲେ ଆମେ ଆଶ୍ରୟ ନେଉଛନ୍ତି। କାହାର ଆଶ୍ରୟ ନେବା? ଟଙ୍କା। କିଛି ରୋଗ ହେଇଗଲା, ଟଙ୍କା ଦରକାର, ଆକୁ ମାଗିବା ତାକୁ ମାଗିବା, ସବୁ ଟଙ୍କା ସରିଗଲା, ସମସ୍ତଙ୍କର ଆଶ୍ରୟ ସରିଗଲା, ଶେଷ ଆଶ୍ରୟ କିଏ? ଡାକ୍ତର କ'ଣ କହନ୍ତି ନା ଯଦି ରଖିବେ ତ ଠାକୁରକୁ ଡାକ। ସେଇ ପର୍ଯ୍ୟନ୍ତ ଡାକ୍ତରଙ୍କର ମଧ୍ୟ ହାତ ଯାଇପାରେ ନାହିଁ, ବୁଦ୍ଧି ବିବେକ ସବୁ ହଜିଯାଏ। ତେଣୁ ଯେଉଁମାନେ ନିଷ୍କାମ ଭାବରେ ଭଗବାନଙ୍କୁ ଭଲ ପାଆନ୍ତି, ଭଗବାନ ତାଙ୍କୁ କେବଳ ପୁରସ୍କାର ଦେବେ, ସିଏ ହେଉଛି ଦୁଃଖ। ତାହେଲେ ଦୁଃଖ ଦେବା ଲୋକକୁ ଆମେ କ'ଣ ଭଲ ପାଇପାରିବା? କହିଲେ ଯିଏ ଭଗବାନଙ୍କର ହେଇଥିବ ପ୍ରକୃତରେ, ଦୁଃଖ ଦିଅନ୍ତୁ କି ସୁଖ ଦିଅନ୍ତୁ, ଯିଏ ଭଗବାନଙ୍କର ପ୍ରକୃତରେ ହେଇଥିବ, ଭଗବାନଙ୍କର ଭକ୍ତ ଯିଏ ହେଇଥିବ, ସିଏ ଦୁଃଖ ହଉ କି ସୁଖ ହଉ ଭଗବାନଙ୍କୁ ସେ ଭୁଲେ ନାହିଁ। କହିଲେ ଏମିତିକାର କିଏ ଅଛି ନା ସେ କୃପାର ଅଧିକାରୀ। ତାହେଲେ ଭକତ ଭଗବାନଙ୍କର ହେଇଛନ୍ତି। ଯୋଉ ଭକ୍ତ ଭଗବାନଙ୍କୁ ଆଉ କେବେ ଭୁଲେ ନାହିଁ, ସିଏ କେବଳ କୃପାର ଅଧିକାରୀ ହବ। କହିଲେ ଭକ୍ତ ତାହେଲେ କିଏ ନା ଭଗବାନଙ୍କର କୃପା ଯିଏ, ସିଏ ହଉଛି ଭକତ। ଭଗବାନଙ୍କର କୃପା। କହିଲେ ତୁମ୍ଭ କୃପା ଦୃଷ୍ଟି ଯାଠାରେ ପଡ଼ିବ ସେ ସିନା ହେବ ଭକତ। ମିଛେ କହୁଅଛ ଜପ ତପ କର ତାକୁ କର ନତ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ। କହିଲେ ତୁମ୍ଭ କୃପା ଦୃଷ୍ଟି ଯାଠାରେ ପଡ଼ିବ ସେ ସିନା ହେବ ଭକତ। ଆମେ କହିବା ଆମେ କ'ଣ ଭକତ ନୋହୁଁ? କହିଲେ ଭକତ ଇଏ ସବୁ ସାଧାରଣ ଭକତ। କହିଲେ କୃପା ହଉଛି ଭଗବାନଙ୍କର ଭକତ, ତାଙ୍କର ଦୃଷ୍ଟି ଯାଠାରେ ପଡ଼ିବ। କହିଲେ ତାଙ୍କର ଦୃଷ୍ଟି କାଠାରେ ପଡ଼ିଲା ନା ଦୃଷ୍ଟି ଯେତେବେଳେ ପଡ଼ି ସାରିଲା ପରେ ଆମେ ଯାହାକୁ ଚିହ୍ନିଥାଉ, ଦୃଷ୍ଟି ପଡୁ ପଡୁ ଆମେ ଟିକେ ମୁରୁକି ହସିଦଉ, ଟିକେ ମୁରୁକି ହସିଦଉ, କାହିଁକି ନା ଆମେ ତାକୁ ଚିହ୍ନିଛେ। ଭଗବାନ ଏତେ ଭକ୍ତଙ୍କ ଭିତରେ କଣ କୃପା ଦୃଷ୍ଟି ଯାହାଠାରେ ପଡ଼ିବ ସିଏ ଭକତ ହବ ନା? ନା ହଁ, ଭଗବାନ ଯେତେବେଳେ ଚାହିଁ ଦିଅନ୍ତି ଅନ୍ତରଟାକୁ ସ୍କାନିଂ କରି ନିଅନ୍ତି। ହୁଏତ ମଣିଷ ତାର ରୂପରୁ ତାର ମନର ଭାବଟାକୁ ଜାଣି ହୁଏ ନାହିଁ। ବିପି ବଢିଗଲା, ଆପଣଙ୍କର ଡାକ୍ତରଙ୍କ ପାଖରେ ସବୁ ଅଛି, ଜାଣିପାରିବେ ବିପି ବଢିଲା, ଡାଇବେଟିସ୍ ବଢିଲା ଜାଣିପାରିବେ, କିନ୍ତୁ ଆପଣଙ୍କ ଅନ୍ତର ଭିତରେ କେତେ ଭଗବାନଙ୍କୁ ଭଲ ପାଇବା ବଢିଲା, ସେ ବିପି ଯନ୍ତ୍ର ନୁହଁ କି ଡାଇବେଟିସ୍ ଯନ୍ତ୍ର କାମ କରିବ ନାହିଁ। କହିଲେ ରାଧା କି କୃପା କୃଷ୍ଣ କି କୃପା किसी पे हो जाए, भक्ति को पाए, भक्ति को पाए, भक्ति को पाए, भक्ति को पाए। राधा की कृपा कृष्ण की कृपा जिस पे हो जाए, भक्ति को पाए, भक्ति को पाए, भक्ति को पाए, भक्ति को पाए। चाहे कुछ देश में हो, चाहे परदेश में हो, चाहे कुछ देश में हो, चाहे परदेश में हो, चाहे जेलदार में हो, राधा की कृपा कृष्ण की कृपा जिस पे हो जाए, भक्ति को पाए, मन जुड़ाए, मन जुड़ाए, भक्ति को पाए। କହିଲେ ଭଗବାନଙ୍କର କୃପା ଯାଉଠାରେ ପଡ଼ିବ ସିଏ କେବଳ ଭକତ ହବ। ଆମେ କହିବା ଏ ଭିତରେ ପ୍ରକୃତ ଭକତ କିଏ? କହିଲେ ପ୍ରକୃତ ଭକତ କିଏ ନା ମାଛକୁ ଯାଇକରି ପଚାରିବା ପ୍ରକୃତ ଭକତ କିଏ। ମାଛ କୋଉଠି ରହେ? ପାଣିରେ ନା ନାଇଁ? ମାଛ ତାର ଭଲ ପାଇବାଟା କହେ ଭଗବାନଙ୍କୁ କେମିତି ଭଲ ପାଆନ୍ତି। ମୀନ ପାଣିରେ ଥାଏ, ଆନନ୍ଦରେ ରହେ। ପାଣିରୁ ଯେତେବେଳେ ଆପଣ ବାହାର କରିଦେବେ, ସିଏ ପାଣିରେ ଯୋଉ ଶାନ୍ତ ରୂପରେ ରହେ, ବାହାରକୁ ଆସିଲେ ସେ ସେମିତି ଶାନ୍ତରେ ରହେ ନାହିଁ। ସେ କଣ ହୁଏ? ପାଣିରୁ ମାଛ ଯେତେବେଳେ ବାହାରକୁ ଆସେ ସେତେବେଳେ ସେ କଣ ହୁଏ? ଛଟପଟ ହୁଏ, ଛଟପଟ ଛଟପଟ। ଭଗବାନଙ୍କୁ ଭଲ ପାଇବା ଭକ୍ତ ଯଦି ଭଗବାନଙ୍କ ସହିତ କନେକ୍ସନଟା କଟିଯାଏ, ମୀନ ଯେମିତି ପାଣିରୁ ବାହାରକୁ ଆସିଲା ପରେ ଛଟପଟ ହୁଏ, ଯାହାର ଅନ୍ତର ଛଟପଟ ହୁଏ ସିଏ କେବଳ ଭକତ। କହିଲେ କାହା ପାଇଁ? ଭଗବାନଙ୍କ ପାଇଁ। जैसे मछली जल बिना रहे, ऐसे तड़प में तेरे लिए, इस वाला दीप जला दे, मैं तेरे बिना पल न रहूं। इस वाला दीप जला दे, मैं तेरे बिना पल न रहूं। जैसे मछली जल बिना रहे, जैसे मछली जल बिना रहे, ऐसे तड़प में तेरे लिए, ऐसे तड़प में तेरे लिए, इस वाला दीप जला दे, मैं तेरे बिना पल न रहूं। इस वाला दीप जला दे, मैं तेरे बिना पल न रहूं। मैं तेरे बिना पल न रहूं, मैं तेरे बिना पल न रहूं। इस वाला दीप जला दे, मैं तेरे बिना पल न रहूं। इस वाला दीप जला दे, मैं तेरे बिना पल न रहूं। मैं तेरे बिना पल न रहूं, मैं तेरे बिना पल न रहूं। ମୁଁ ତୋ ବିନା କ୍ଷଣକେ ରହିପାରିବି ନାହିଁ, ସିଏ ହଉଛି ଭଲ ପାଇବା। ମୁଁ ତୋ ବିନା କ୍ଷଣେ ବି ରହିପାରିବି ନାହିଁ କି ବଞ୍ଚି ପାରିବି ନାହିଁ। ଯୋଉ ଦିନ କୁନ୍ତୀଙ୍କର ଭଲ ପାଇବା ଦେଖନ୍ତୁ, ଯୋଉ ଦିନ କୁନ୍ତୀ ଶୁଣିଦେଲେ, ଅର୍ଜୁନ ଯାଇଥିଲେ ଭଗବାନଙ୍କ ପାଖକୁ, ଶୁଣିଦେଲେ କଣ ନା ଭଗବାନ ଆଉ ନାହାନ୍ତି। କୁନ୍ତୀ ଯେତେବେଳେ ଶୁଣିଦେଲେ, ଶବ୍ଦଟା କାନକୁ ଯାଇକିରି ଯେତେବେଳେ ହୃଦୟ କନ୍ଦରକୁ ଆସିଲା, କୁନ୍ତୀ କେମିତି ଦେହ ଛାଡ଼ିଛନ୍ତି ଜାଣିଛନ୍ତି ନା? ସେ ଶୁଣିଦେଲେ ଭଗବାନ କୃଷ୍ଣଚନ୍ଦ୍ର ଭଗବାନ ଆଉ ନାହାନ୍ତି। ଯୋଉ ଦିନ ଶୁଣିଦେଲେ, କାନ ଦେଇକିରି ଶବ୍ଦ ଗଲା, ହୃଦୟ କନ୍ଦରରୁ ପ୍ରାଣଟା ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ଏମିତି ଶୁଣୁ ଶୁଣୁ, ଏମିତି ଶୁଣୁ ଶୁଣୁ ଦେହରୁ ପ୍ରାଣ ଛାଡ଼ିଗଲା। ଭଲ ପାଇବାଟା ହଉଛି ସେପରି। ମାଛ ପାଣିରୁ ବାହାରିଗଲା ପରେ ଯେମିତି ଛଟପଟ ହୁଏ, ଆମର ଅନ୍ତରଟା ଭଗବାନଙ୍କ ବିନା ସେମିତି ଯଦି ଛଟପଟ ହବ, ଜାଣିବ ସେଇ ଯନ୍ତ୍ର କେବଳ ଭଗବାନଙ୍କୁ ଭଲ ପାଇବ। ଭଗବାନଙ୍କୁ ମନେ ରଖିବା ପାଇଁ ତିନୋଟି ଜାଗାରେ ଆପଣ ମନେ ରଖିବେ: ଘରେ, କୋଣେ, ବଣେ ଆଉ ମନେ। ତିନିଟା ଜାଗାରେ। କୋଣ ହଉଛି ଆପଣଙ୍କର ଘର, ଘରେ ଖାଣ୍ଟି ଜଞ୍ଜାଳ ଭର୍ତ୍ତି ହେଇକିରି ଅଛି। ଆପଣ ଚାହିଁବେ ଆଜି ସମୟ ବାହାର କରି ଠାକୁରଙ୍କୁ ଭଜନ କରିବି, ପାରିବେନି। ଆପଣ ସବୁଆଡେ ସମୟ ଦେବେ। ଠାକୁରଙ୍କ କଥା ଯେତେବେଳେ ଆସିବ, ଠାକୁରଙ୍କ ପାଖରେ ମୁଁ ଆଜି ଟିକେ ଭଜନ କରିବି, ଭଗବାନଙ୍କୁ ଟିକେ ଡାକିବି, ପାରିବେ ନାହିଁ। ଜଞ୍ଜାଳ ଖାଇଦବ, ଜଞ୍ଜାଳ ଖାଇଦବ। କୋଉଠି ନା କୋଣରେ। କୋଣ ହଉଛି ଆମ ଘର। କହିଲେ ଜିନ୍ଦଗି ଜବ ତକ ରହେ ଫୁର୍ସତ ନ ମିଲେ କାମ ସେ, ଯୋ ପର୍ଯ୍ୟନ୍ତ ଦେହରେ ଜୀବନ ଅଛି ସେ ପର୍ଯ୍ୟନ୍ତ ଆମକୁ ଜଞ୍ଜାଳ ଛାଡ଼ି ନାହିଁ। କହିଲେ ଏଇ ସେ ସମୟ ନିକାଲୋ, ଏମିତି ସମୟ ବାହାର କର, ପ୍ରେମ କରୋ श्री राम से। जम पर जम पीने से क्या फायदा, राती बीती सुबह उतर जाएगी, एक बार तू प्रभु को प्रेम कर को देखो। କହିଲେ ଥରେ ଭଗବାନଙ୍କୁ ଭଲ ପାଇକିରି ଦେଖ, ତେରି ସାରେ ଜିନ୍ଦଗି ସୁଧରି ଯାଏଗି, ତୋର ସବୁ ଯାକ ଜଞ୍ଜାଳ ତୁଟିଯିବ, ସରିଯିବ। ତେଣୁକରି ଇଏ କଣ ନା ଭଗବାନଙ୍କୁ ଯେତେବେଳେ ଆମେ ସବୁ ଭଲ ପାଇଲେ, ଭଗବାନଙ୍କୁ ଭଲ ପାଇବାଟା ହଉଛି ଏ ଟାଇପର। ତ କୁନ୍ତି ଯେତେବେଳେ ଶୁଣୁ ଶୁଣୁ ତାଙ୍କର ପ୍ରାଣ ଚାଲିଗଲା। ଆମେ ଭଗବାନଙ୍କୁ ସେ ଟାଇପର ଭଲ ପାଇବା ଦରକାର। ହେଲେ ବଣରେ ଆପଣ ଯାଇକିରି ଜଙ୍ଗଲରେ ଆଉ ତପସ୍ୟା କରିପାରିବେନି କି ଭଗବାନଙ୍କୁ ଡାକିବା ପାଇଁ ସେ ସମୟ ନାହିଁ। ଘରେ ତ ସମୟ ନାହିଁ, ଜଙ୍ଗଲକୁ ଯାଇକି ଡାକିବେ ନା ନାଇଁ? ଯଦି ଡାକିବେ ମନରେ ଡାକିବେ, ସେଇ ମନଟା ଭଗବାନଙ୍କୁ ଦେଇକିରି ଟିକେ ଭଲ ପାଇବା ଦରକାର। ମନରେ କେମିତି ଡାକିବେ? ଆପଣଙ୍କ ପିଲାକୁ କେମିତି ମନେ ରଖନ୍ତି ନା ମା ତାର ଖଟ ଉପରେ ପିଲାକୁ ଶୁଆଇ ଦିଏ, ଚାରି କୋଣରେ ଚାରିଟା ତକିଆ ଦେଇଦିଏ, ବାସନ ମାଜୁଥାଏ ମା ବାରିପଟେ ବସିକିରି। ମାର ହାତ ବାସନ ଧରୁଥାଏ, ମାଜୁଥାଏ, କିନ୍ତୁ ମାର ମନକୁ ଯାଇକି ଆପଣ ପଚାରନ୍ତୁ, ମା କଣ ବାସନ ମାଜୁଥାଏ? ହାତ ହଉଛି କର୍ମ ଇନ୍ଦ୍ରିୟ, ହାତ ବାସନ ମାଜୁଛି, ମନ ହଉଛି ଅନ୍ତର ଇନ୍ଦ୍ରିୟ। ଅନ୍ତର ଇନ୍ଦ୍ରିୟ କୋଉଠି ଅଛି? ପିଲା ମୋର ଶୋଇଛି। କାମ ହାତ କାମ କରୁ, ମନଟା काम करते रहो, नाम जपते रहो, कृष्ण गोविंद गोपाल गाते रहो। काम करते रहो, नाम जपते रहो, कृष्ण गोविंद गोपाल गाते रहो। कौन कहता है भगवान खाते नहीं, कौन कहता है भगवान आते नहीं, सबर की तरह हम चिल्लाते नहीं, कृष्ण गोविंद गोपाल गाते रहो, कृष्ण गोविंद गोपाल गाते रहो, काम करते रहो, नाम जपते रहो, काम करते रहो,
नाम जपते रहो।
କହିଲେ ଏମିତି କାମ ଆମର ହାତ ଖାଲି ତ ବାସନ ଧୋଉନାହାନ୍ତି, ଘର ପୋଛୁଛନ୍ତି, ପିଲା ଲୁଗା ସଫା କରୁଛନ୍ତି, ସବୁ କାମ କରିବା ସତ୍ତ୍ୱେ ମାକୁ ପଚରାଯାଉ, ମା ଲୋ ତୁ ଯଦି ସବୁ କାମ କରୁଛୁ ମନଟା କୋଉଠି ଦେଇ ଦେଇଛୁ? ନା ମନଟା ଆଜ୍ଞା ପିଲା ପାଖରେ। ସବୁ କାମ କରୁଛନ୍ତି ଆମେ, ମନଟା ଯେମିତି ଦଉଛନ୍ତି ଭଗବାନଙ୍କୁ, ଆମେ ପିଲାକୁ ସେତିକି ମନ ଦଉଛନ୍ତି, ସେ ପିଲା ଜାଗାରେ ଭଗବାନଙ୍କୁ ଆପଣ ବସେଇ ଦେବେ, ଭଗବାନଙ୍କୁ ବସେଇ ଦେବେ। ଯୁଆଡେ ଗଲେ ଯେମିତିକି ମା ପିଲା ଯଦି ହଷ୍ଟେଲରେ ଥାଏ, ପିଲା ବଡ ହେଲାଣି, ହଷ୍ଟେଲରେ ଯଦି ଅଛି, ଆମେ ତିନିଥର ଫୋନ କରୁଛେ, କାହିଁକି ନା ମାର ମନରେ କେବଳ ଗୋଟିଏ ଜିନିଷ ଥାଏ, ସେ ହଉଛି ତା ପିଲାଟା, ତାର ପିଲାଟା। ତେଣୁକରି ମନରେ ଆମେ କଣ କରୁ, ଦିଥର ତିନିଥର ଫୋନ କରୁ। କହିଲେ ଭଗବାନଙ୍କୁ ସେମିତି କଣ କରିବେ? ତୁଝେ ମନ ମେ ରୋଜ ବୁଲାଉଁ। ଯିଏ ଯାହାକୁ ଭଲ ପାଆନ୍ତି ଆଗ ମନ ମନରେ ତାକୁ ସବୁବେଳେ ରଖନ୍ତି। ଯିଏ ଗଲା ଏଇ ତ ସିଆଡେ ଆସିଲେ ସେଇ ଲୋକ, ବସିଲେ ସେଇ ଲୋକ, ସମସ୍ତଙ୍କ ଭିତରେ ସେଇ ଲୋକ, ସେ ହଉଛନ୍ତି ସ୍ୱୟଂ ଭଗବାନ। ତୁଝେ ମନ ମେ ରୋଜ ବୁଲାଉଁ, ତୁଝେ ଅପନେ ଦିଲ ମେ ବସାଉଁ। ମାର ହୃଦୟ ଭିତରେ ପିଲା ରଖିଛି, ମନରେ କିନ୍ତୁ ଗୁଣି ହେଉଛି ପିଲା ପ୍ରତି ମା ବାସନ ଧୋଉଥାଏ, ମାର ମନ ଗୁଣି ହେଉଛି ମୋ ପିଲାଟା। ତେଣୁ ଭଗବାନଙ୍କୁ ଯଦି ଡାକିବେ ତିନୋଟି ଜାଗାରେ ଡାକିବେ, ମନରେ, ବଣରେ, କୋଣରେ। କୋଣ ତ ଘର, ବଣ ତ ଜଙ୍ଗଲ। ଆଉ ଯଦି ଡାକିବେ ସେତିକି ଭଲ ପାଇବା ଦେଇକି ଭଗବାନଙ୍କର ଚମତ୍କାରିତା।
तुझे मन में रोज बुलाऊं, तुझे अपने दिल में बसाऊं, तुझे मन में रोज बुलाऊं, तुझे अपने दिल में बसाऊं। अब और न देर लगाना, अब और न देर लगाना, सवेरिया मेरे घर आना, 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 सवेरिया मेरे घर। ଆପଣ ମାନେ ଘରେ ପୂଜା କରୁଛନ୍ତି ନା? ପୂଜା କରିଦେଲେ ଆମର ମୁଣ୍ଡରେ ଗୋଟେ ଫିକ୍ସ ହେଇଛି ଯେ ସକାଳ ପାଇଲେ ପୂଜାଟା କରିଦେବି, ଜଞ୍ଜାଳଟା ସରିଗଲା ନା ନାଇଁ? ଯାହାକୁ ପୂଜା କରୁଛନ୍ତି ତାକୁ ମନରେ ଡାକିଛନ୍ତି, ହେ ଠାକୁର ତୋତେ ମୁଁ ପୂଜା କରୁଛି, କିନ୍ତୁ ତୋ ଘରକୁ ଟିକେ ଆସିବୁ, କେବେ କହିଛନ୍ତି? କହିଛନ୍ତି କି? ମିଛ କହିବେନି, ମାଇନସ୍ ମାର୍କିଂ ହବ। ଭାବରାଜ୍ୟ ଅଲଗା। ଆପଣ ଯେତେବେଳେ ଠାକୁର ପୂଜା କରୁଛନ୍ତି, ଯଦି ସେତିକି ଠାକୁରଙ୍କୁ ଭଲ ପାଆନ୍ତି, ଠାକୁରକୁ ଦିନେ କହିଛନ୍ତି, ହେ ଠାକୁର ମୋ ଘରେ ଅଛୁ ସତ, କିନ୍ତୁ ମୋ ପାଖକୁ ଥରେ ଆସିବୁ, ଏ କଥା କହିଛନ୍ତି? ଯଦି କହିନାହାନ୍ତି କହିବା ଆରମ୍ଭ କରନ୍ତୁ। ଭଗବାନ ଆଉ ଶଙ୍ଖ ଚକ୍ର ଗଦା ପଦ୍ମ ନେଇକରି ଆସିବେ ନାହିଁ। ଭଗବାନ ଏମିତି ରୂପରେ ଆଇବ, ଆପଣ ପରୀକ୍ଷାରେ ଫେଲ ହେବାର ସମ୍ଭାବନା 100ରୁ 100। ଦରିଦ୍ର ପରି ଆଇବେ, ଭିକାରୀ ପରି ଆଇବେ, କୁକୁର ପରି ଆସିବେ, ବିଭିନ୍ନ ପ୍ରକାର ରୂପରେ ଆସିବେ। କାହିଁକି ନା ଭଗବାନ ନିଜେ କହୁଛନ୍ତି, ମମାୟା ମତେ ଅଗୋଚର, କାଉଁ ଜାଣିବ ନରଛାର। ଇଏ କେମିତି ଜାଣିପାରିବ ମତେ? ମୁଁ ଯାହାକୁ ଜଣେଇବା ପାଇଁ ଦେବି ପରମିଶନ, ସିଏ କେବଳ ମତେ ଜାଣିବ। ତେଣୁ ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଭଲ ପାଇବା। ଆଜିଠାରୁ ଆପଣ ଘରକୁ ଗଲେ ସନ୍ଧ୍ୟା ବନ୍ଦାପନା କରୁଛନ୍ତି, ଆମ ମା ମାନେ ଦିନକୁ ଦିଥର ପୂଜା ପାଠ କରୁଛନ୍ତି, ଯୋଉ ଠାକୁରକୁ ପୂଜା କରୁଛନ୍ତି ସେ ଠାକୁରଙ୍କୁ କଣ କହିବେ? ଠାକୁରକୁ ଟିକେ କହିବେ ଆମ ଘରକୁ ଟିକେ ଆସିବେ। ଆପଣ ଯୋଉ ଭାବରେ ନିଅନ୍ତୁ ନିଅନ୍ତୁ, କିନ୍ତୁ ଭଲ ପାଇବାଟା ସେତିକି ରଖନ୍ତୁ। ହେ ଠାକୁର ମୋ ଘରକୁ ଟିକେ ଆସିବେ, ମନ ଭିତରେ ରଖିଥିବେ। ଠାକୁର ଏମିତି ଆସିକିରି ଆପଣଙ୍କ ସହିତ ଖେଳ କରିକି ଯିବେ, ସେ ଗୋଟେ ଚମତ୍କାରିତାର ରୂପ ନବ। କହିଲେ तुझे मन में रोज बुलाऊं, तुझे अपने दिल में बसाऊं, तुझे अपने दिल में बसाऊं, अब और न देर लगाना, अब और न देर लगाना, सवेरिया मेरे घर आना, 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 सवेरिया मेरे घर आना। नित दिन तेरे नाम पुकारूं, तेरी सूरत निभारूं, मन मंदिर में तुझे बिठा कर तेरे नाम पुकारूं। नित दिन तेरे नाम पुकारूं, तेरी सूरत निभारूं, मन मंदिर में तुझे बिठा कर तेरे नाम पुकारूं। मैं हो गई बावरिया, मैं तो हो गई बावरिया, मैं तो हो गई बावरिया, मैं तो हो गई बावरिया। अब और न देर लगाना, अब और न देर लगाना, सवेरिया मेरे घर आना, सवेरिया मेरे घर आना, सवेरिया मेरे घर आना,
सवेरिया मेरे घर आना।
अरे କଣ ନିତ ଦିନ ତେରେ ନାମ ପୁକାରୁ, ତୋ ନାଁ ସବୁବେଳେ ମୁଁ ଧରୁଛି ନା ନାଇଁ? ତେରି ସୁରତ ନିଭାରୁ, ତୋର ରୂପଟାକୁ ସବୁବେଳେ ମୋର ଭିତରେ ରଖିଛି, ତୋର ନାମକୁ ସବୁବେଳେ ତୁଣ୍ଡରେ ରଖିଛି, ଅନ୍ତର ଭିତରେ ରୂପଟାକୁ ବି ରଖିଛି, ସବୁ ଯାକ ଅନ୍ତର କଥା। ସାବେରିଆ ମେରେ ଘର ଆନା। ଠାକୁରଙ୍କୁ ଆପଣ ସେମିତି ଡାକିଥିବେ, ସେତିକି ଭଲ ପାଇବା ଦେଇଥିବେ, ଦେଲେ କଣ ହୁଏ ଜାଣିଛନ୍ତି ନା? ଠାକୁରଙ୍କୁ ଭଲ ପାଇବା, ଠାକୁରଙ୍କୁ ଭଲ ପାଇବା ଆପଣଙ୍କର ନିର୍ମଳ ମନ ଦେଇକିରି ଯେତେବେଳେ ନିଜର ବୋଲି ଭାବିବେ, ନିଜର ବୋଲି ଭାବିଥିଲେ ଯାଇକିରି ଠାକୁର ତୁମ୍ଭେ ମୋର ମୁଁ ତୁମ୍ଭର। ଭଗବାନଙ୍କୁ କେବଳ ଠାକୁର ଯେ ଆମର ହେଇଯିବେ ନୁହଁ, ଠାକୁରକୁ ଯେତେବେଳେ ଆମର ନିଜର କରିବା, ଆମେ ତାର ନିଜର ହେଇଥିଲେ ତ। ଖାଲି ଠାକୁର ତୁ ମୋର କିନ୍ତୁ ମୁଁ ତୋର ନୁହଁ, ତାହେଲେ କେମିତି ହେଲା ସମ୍ପର୍କ? କହିଲେ ନା, ସମ୍ପର୍କ ହଉଛି ଏଇଆ, ଠାକୁର ତୁ ହଉଛୁ ମୋର, ମୁଁ ହଉଛି ତୋର। ହେ ଗୋବିନ୍ଦ ମେ ତେରା, ତୁ ଦରକାର। ଜଣେ ଖାଲି ଭଲ ପାଇଗଲେ ହେବ ନା? ଭଲ ପାଇବା ସେଇଟା ପୂର୍ଣ୍ଣାଙ୍ଗ ନୁହଁ, ଉଭୟ ଭଲ ପାଇବା ଦରକାର। I am in you, you are in me, both are one. ତୋ ଦେହରେ ମୁଁ ଅଛି, ମୋ ଦେହରେ ତୁ ଅଛୁ, ଭଲ ପାଇବାଟା କଣ ହବନି? ଆରେ ଭଗବାନ ଆମ ଦେହରେ ଅଛନ୍ତି, ଆମେ ମଧ୍ୟ ଭଗବାନଙ୍କ ଦେହରେ ଅଛୁ। ତେଣୁକରି ସେ ତ ଭଲ ପାଇବା ବଢିବ। ତେଣୁକରି ସାବେରିଆ ମେରେ ଘର ଆନା, ସାବେରିଆ ମେରେ ଘର ଆନା, ସାବେରିଆ ମେରେ ଘର ଆନା। ଠାକୁର ମୋ ଘରକୁ ଟିକେ ଆସିବ, ଠାକୁର ମୋ ଘରକୁ ଟିକେ ଆସିବ। କାହିଁକିନା ଅପେକ୍ଷାର ଫଳ ମିଠା। ଶବରୀ ଜଗିଥିଲା, ଅପେକ୍ଷା କରିଥିଲା, ଫଳ କେତେ ତୋଳୁଥିଲା, ଘର ବିଛେଇ ଦେଉଥିଲା, ଝାଡୁ କରିଦେଉଥିଲା, ଠାକୁର ଆସିବେ, ଆସିବେ, ଆସିବେ। କିନ୍ତୁ ଠାକୁର କଣ କଲେ? ପରୀକ୍ଷା କରିବା ପାଇଁ, ଧୈର୍ଯ୍ୟର ପରୀକ୍ଷା ପାଇଁ ଠାକୁର ଅପେକ୍ଷା କରେଇଥିଲେ। ଅପେକ୍ଷାର ଫଳଟା ମିଠା। ତେଣୁକରି ଶବରୀ ଯେମିତି ପାଇଗଲା, ସମସ୍ତେ ଭଗବାନଙ୍କୁ ଭଲ ପାଇଛନ୍ତି। ସେଇ ଭଲ ପାଇବା ଭିତରେ ମାହାଙ୍ଗା ଅଞ୍ଚଳରେ ବଂଶୀଧର କର, ବୟସ 20ରୁ 22 ବର୍ଷ, ନୂଆ ନୂଆ ବାହା ହେଇଛି। ଠାକୁର ମାହାଙ୍ଗା ଅଞ୍ଚଳରେ ପରିକ୍ରମା କଲା ସମୟରେ ହରିବାବୁଙ୍କ ଘରେ ଠାକୁର ଆସିକିରି ରହନ୍ତି। ସାଥିରେ ବାବାଜୀ 5-7 ଜଣ ଥାଆନ୍ତି। ଗାଁ ଲୋକମାନେ ଆନନ୍ଦର ସହିତ ଭଜନ କୀର୍ତ୍ତନ କରନ୍ତି। କିନ୍ତୁ ବଂଶୀଧର କର ଯାଏ ଆଳତି ଦର୍ଶନ କରିବା ପାଇଁ। ନୂଆ ନୂଆ ବାହା ହେଇଛି, ନୂଆ ନୂଆ ବାହା ହେଇଛି ସିଏ, କିନ୍ତୁ ଯାଏ ଠାକୁରଙ୍କର ଆଳତି ଦର୍ଶନ କରେ। ଆସିଲା ବେଳେ ଯେତେବେଳେ ବିଳମ୍ବ ହେଇଯାଏ, ମା ତାର ରାଗିକିରି ପଞ୍ଚମ କହିଲା, ହରେ ଶାସ୍ତ୍ର କହିଛି ଯାହାର ଯେପରି ସଂଗ ଲୋ କୋଇଲି ତାହାର ସେପରି ରଙ୍ଗ, ସାଧୁ ସଂଗ କଲେ ସାଧୁ ହୋଇଯାଏ, ଚୋର ସଂଗ କଲେ ଚୋର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ବୁଢ଼ୀ କହିଲା, ଆରେ ଇଏ କଣ ନୂଆ ନୂଆ ବାହା ହେଇଛି, କାଳେ ବାବାଜୀ ହେଇଯିବ, ଇଏ କଣ ସେ ବାବାଜୀ ପାଖକୁ ଯାଉଛି? ମା ତାର ରାଗିକିରି ପଞ୍ଚମ ହେଇକିରି ଅଛି। ଇଏ ବଂଶୀଧର କର ଟୋକା ବୟସ, ନୂଆ ନୂଆ ବାହା ହେଇଛି, ଠାକୁରଙ୍କର ଆଳତି ଦର୍ଶନ କରେ, ପାଦୁକ ପାଏ, ଭୋଗ ଟିକେ ପାଇକିରି ଘରକୁ ଆସିଲା ବେଳୁ ରାତି 10ଟା ଖଣ୍ଡେ ହେଇଯାଏ। ମା ତାର କହିଲା, କଣ ହେଲା? କିଏ ଗୋଟେ କହିଦେଲା, ଗାଁରେ ତ ଚୁଗୁଲିଆ ଚପଟିଆଙ୍କ ସଂଖ୍ୟା ଆଜ୍ଞା କମ ନୁହଁ, ଇଏ ଘର ଭଙ୍ଗା ଲୋକ ପ୍ରବଳ, ସାବଧାନ, ଘର ଭଙ୍ଗା ଲୋକ ଠାରୁ ଟିକେ ଦୂରେଇକି ରହିବେ, ଆତ୍ମିକ ଶାନ୍ତି ପାଇବେ, ନହେଲେ ଅଶାନ୍ତିରେ ସେ ତ ଜଳିକିରି ମରୁଛି, ତୁମକୁ ବି ଜାଳିକିରି ପାଉଁଶ କରିଦବ। ସାବଧାନ। ଯଦି ଖଚୁଆ ମିଛୁଆ, ଯଦି ଟାଉଟର ଘର ଭଙ୍ଗା ଲୋକ ଯଦି ଆପଣ ଜାଣିଦେଲେ, ଆପଣ ତାର ସଙ୍ଗ ଲାଭ କରିବାକୁ ଇଚ୍ଛା କରିବେ ନାହିଁ, କାହିଁକିନା ଛାଇ ପଡ଼ିଲେ ଅଜୀର୍ଣ୍ଣ ହବ ନା ନାଇଁ? ତେଣୁକରି ଗାଁରେ ଚୁଗୁଲିଆ ଲୋକ କହିଦେଲେ, କହିଲେ ବାବାଜୀ ଅଇଁଠା ଖିଆ, ବାବାଜୀ ଅଇଁଠା ଖିଆ, ମାନେ ଠାକୁରଙ୍କୁ ବାବାଜୀ ବୋଲି ସମ୍ବୋଧନ କରନ୍ତି। ତା ମା ବଂଶୀଧର କରର ମା ଘରେ ଅଛି, ଗାଁର ଚୁଗୁଲିଆ ଲୋକ କହିଦେଲେ, କହିଲେ ଏଇ ଦେଖୁନା ତୋ ପୁଅ ଯାଉଛି ବାବାଜୀ ଅଇଁଠା ଖାଉଛି, କେଡ଼େ ନିପଟିଆ କିରେ, ଘରେ କଣ ଖାଇବାକୁ ନାହିଁ, ବାବାଜୀ ଅଇଁଠା ଖାଉଛ? ଇଏ ସବୁ କହିଲା ପରେ ବୁଢୀ ତ ଯାହା ତାତିଥିଲା ତାତିଥିଲା, ତାତିକିରି ପୁଅ କଢା ପୁରା ଜଳିଲା। ବୁଢୀ ପୁରା ରାଗିକିରି ପଞ୍ଚମ କହିଲେ, ହଁ ତ ମୋ ପୁଅ ବି ଯାଉଛି କୋଉଠିକି ନା ବାବାଜୀ ପାଖକୁ, କାଳେ ବାବାଜୀ ହେଇଯିବ। ମନେ ରଖିଥିବେ, ପୁଅ ତ ଜନ୍ମ କରୁଛନ୍ତି, କିନ୍ତୁ ବାବାଜୀ ପୁଅ ଜନ୍ମ କରିବାକୁ ଗଲେ ମା ମାନେ ତପସ୍ୟା ଦରକାର। ଷଣ୍ଢ ତାର ମା ପେଟରୁ ଜଟା ନେଇକିରି ଆସେ। ତେଣୁ ଚାରି ପ୍ରକାର ପୁଅ, ନ୍ୟାସହର୍ତ୍ତା, ଋଣକର୍ତ୍ତା, ସଦାଚାରୀ ଆଉ ସତ୍ ପୁଅ। ନ୍ୟାସକର୍ତ୍ତା ପୁଅ, ନ୍ୟାସହର୍ତ୍ତା ପୁଅ, ସଦାଚାରୀ ପୁଅ ଆଉ ସତ୍ ପୁଅ, ଚାରି ପ୍ରକାର ପୁଅ। ନ୍ୟାସହର୍ତ୍ତା କିଏ ନା ଆପଣଙ୍କର ମାନେ ମା ହିଁ ତାର ସର୍ବସ୍ୱ। ବାହା ହେଲା ପରେ ମା ଆଉ କିଛି ନୁହଁ। ଋଣକର୍ତ୍ତା ପୁଅ ନା ସେ ଯେତେ ପ୍ରକାର ମଠ ମନ୍ଦିରକୁ ଯାଅ, ଯେତେ ପ୍ରକାର କଥା କହୁଛ କୁହ, ସେ ମା ବାପା ଛଡା ଜିଅନ୍ତା ଦେବତା ସିଏ ଆଉ କିଛି ବୁଝେ ନାହିଁ। ସେ ଋଣକର୍ତ୍ତା ପୁଅ ମାର ବାପାର ସେବା ମଲା ପର୍ଯ୍ୟନ୍ତ ସିଏ କରିଥାଏ, କାରଣ ସେ ଜାଣିଛି ଜିଅନ୍ତା ଦେବତା ମୋର ମା ବାପା। ସିଏ ଯେତେବେଳେ ବୟସ ହେଇଯାଏ, ଅଚଳ ଅବସ୍ଥା ହେଇଯାଏ, ତାକୁ ତ ମୋର ସେବା କରିବାର ଅଛି। ସେ ପୁଅ ସବୁବେଳେ ବୁଝିକିରି ଥାଏ, ମା କଥା ବୁଝେ, ମାକୁ ଫୋନ କରେ, ଯେଡ଼େ ଯେଡ଼େ ବିପଦ ପଡ଼ିଥିବ, ଯଦି ଜିଅନ୍ତା ଦେବତା କୋଉଠି ଯଦି ଥାଏ ସେ ହଉଛି ମା ବାପା। କିନ୍ତୁ ଆମେ କଣ କରୁ? ହତଭାଗ୍ୟ, ସମୟର ପ୍ରଭାବ, ସଙ୍ଗର ଦୋଷରେ ଇଏ ପଇସା ଅଛି, କିନ୍ତୁ ମା ବାପାକୁ ପଚାରୁ ନାହିଁ। କହିଲେ କୋଉ ଦେବତାକୁ ପୂଜା କରୁଛୁ କିରେ? ସେ ଦେବତା କଣ ଖାଉଛନ୍ତି? ଜିଅନ୍ତା ଦେବତା ତ ପୁରା ମା ବାପା। କହିଲେ ଖାଇବା ଦେବତା ମାଗଇ ତାକୁ ନ ଦେଉ ତୁହି, କେଉଁ ଦେବତାକୁ ପୂଜୁଛୁ ଘଟ ଘଣ୍ଟି ବଜାଇ, କେଉଁ ଦେବତାକୁ ପୂଜୁଛୁ ଘଟ ଘଣ୍ଟି ବଜାଇ, କେଉଁ ଦେବତାକୁ ପୂଜୁଛୁ ଘଟ ଘଣ୍ଟି ବଜାଇ। ଆମେ ବୟସ ହେଇଗଲା ପରେ ପୁଅ ବୋହୂକୁ ବୋଝ ହେଇଯାଏ, ସିଏ ଆଉ ସେବା କରନ୍ତି ନାହିଁ। ତେଣୁ ନ୍ୟାସକର୍ତ୍ତା ଋଣକର୍ତ୍ତା ସଦାଚାରୀ ପୁଅ, ସଦାଚାରୀ ପୁଅର ସବୁଯାକ ମଙ୍ଗଳ ମଙ୍ଗଳ। ପିତାମାତାଙ୍କର ସଙ୍ଗମ ବେଳରେ ମଙ୍ଗଳ ଥିବ, ରଜବୀର୍ଯ୍ୟ ମଙ୍ଗଳ ଥିବ, ମାର ଗର୍ଭ ସଂସ୍କାର ଥିବ। ସଙ୍ଗ ସଂସ୍କାର ହେଲା ପରେ ଆପଣଙ୍କ ଅଞ୍ଚଳ ଭିତରୁ ଗୋଟିଏ ବାଜି ପୁଅ ବାହାରିବେ। ନହେଲେ ପୁଅ କଣ ନାହିଁ ନା, ଗାଁରେ ଦେଖିବ ହଜାରେ ହଜାରେ ପୁଅ, ବାଜି ପୁଅ କାହାନ୍ତି? ତେଣୁ ନ୍ୟାସକର୍ତ୍ତା ଋଣକର୍ତ୍ତା ସଦାଚାରୀ ସତ୍ପୁତ୍ର କାହାଠୁ କିଛି ସେ ଗ୍ରହଣ କରନ୍ତି ନାହିଁ, ଗୁମ୍ଫା ଭିତରେ ଥାଆନ୍ତି, ଯାହା ଦିଅନ୍ତି ଠାକୁରଙ୍କର କୃପା ଭାବି ପାଇକିରି ଠାକୁରଙ୍କୁ ଡାକିକି ତାଙ୍କର ଦିନ ନିଅନ୍ତି। ତେଣୁ ଇଏ ହରି ମାନେ ବଂଶୀଧର କରର ମା କହିଲା ମୋ ପୁଅ କାଳେ ବାଜି ହେଇଯିବ। ଆଉ ଖାଲି ବାଜି ହେଇଯିବ କହିଦେଲେ ବାଜି ହବନି। ଆପଣଙ୍କ ଭିତରେ ଯଦି କିଛି ବୈରାଗ୍ୟ ହଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଅପଡ଼ ହେଲା ପରେ ସେ କହେ ନା ନା ମୁଁ ଆଜି ଆଉ ରହିବିନି, ମୁଁ ବାଜି ହେଇଯିବି। କୁଆଡ଼େ ଯିବୁ? ନା ମଠକୁ। 2 ଦିନ ଯିବ, 3 ଦିନ ପଳୁ ତା ମୁଣ୍ଡଟା ତ ଗିରି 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 ବୁଲେଇବ, କହିବ ଘରକୁ କାହିଁକି ଆସିଥିଲି କିରେ, ବାଜି ମାନେ ଖାଲି ଝାଡ଼ୁ କରିବାକୁ କହୁଛନ୍ତି, ବାସନ ଧୋଇବାକୁ କହୁଛନ୍ତି, ଲୁଗା ଧୋଇବାକୁ କହୁଛନ୍ତି, କେତେ ବାଜି ପାଖକୁ ଯାଉନାହାନ୍ତି। ଆପଣ ମଠକୁ ଯାଆନ୍ତୁ, ଏଡ଼େ ଏଡ଼େ ହଣ୍ଡା ତ ମାଜୁ ମାଜୁ ଦିନ ପଳେଇବ, ଆଉ ଜମ ଝାଳ ଏମିତି ପୋଛୁଥିବେ, କାହିଁକି ଆଇଲି କିରେ, ହଁ ମୋ ଘରେ ମୁଁ ଭଲରେ ଥିଲି, ଖାଇ ପିଇକିରି ଏସିରେ ଶୋଉଥିଲି, ମୁଁ ତୁଛାଟାକୁ ରାଗିକିରି ଆଇଛି। କିଛି ଦିନ ପରେ ହୟ ଆଉ ମୁଁ ପଳେଇ ଆଇଥିଲି ରାଗିକିରି, ଆଉ ଯାଉଛି। ଏ ବୈରାଗ୍ୟଟା ଅଳ୍ପ ଦିନ, ଆପଣ ସବୁଦିନ ପାଇଁ ଛାଡ଼ି ପାରିବେ? ରକ୍ତ ସମ୍ପର୍କକୁ କାଟି ପାରିବେ? କହିଲେ ନା। ପୂର୍ବର ସୁକୃତ ଥିବ, ଧର୍ମବଳ ଥିବ, ପିତାମାତାଙ୍କ ସଙ୍ଗମ ଅମୃତ ବେଳା, ରଜବୀର୍ଯ୍ୟ ଅମୃତ ବେଳା, ଗର୍ଭ ସଂସ୍କାର ଆଉ ସାଙ୍ଗ। ସାଙ୍ଗ ଯଦି ଦୁଷ୍ଟ ସାଙ୍ଗ ପଡ଼ିଗଲା ଶେଷ ହେଇଯିବ। ତେଣୁ ସବୁଯାକ ଭଲ ଭଲ ହେଲେ ସେ ଗୋଟେ ବାଜି ପୁଅ ହେଇକିରି ଆସନ୍ତି। ଇଏ ମା ଭାବିଲା ମୋ ପିଲା ଯାଉଛି ନୂଆ ନୂଆ ବାହା ହେଇଛି, କାଳେ ତାକୁ ଛାଡ଼ିଦବ, ଇଏ କାଳେ ବାଜି ହେଇଯିବ। ଭାବିଦେଲେ ହୁଅନ୍ତିନି ଆଜ୍ଞା। ଆପଣ ରାଗିକିରି ଗଲେ ବି କେବେ ରହିପାରିବେ ନାହିଁ, ପଳେଇ ଆସିବେ। କାହିଁକିନା ଆପଣଙ୍କ ରକ୍ତ ଆପଣଙ୍କୁ ଟାଣିବ, ଯେତେ ଯାହା ହେଲେ ମଧ୍ୟ ରକ୍ତ ଟାଣିଦେବ। ଆପଣ 5 ଦିନ ପରେ 7 ଦିନ ଘରକୁ ଆସିବା ପାଇଁ ଇଚ୍ଛା କରିବ। କିନ୍ତୁ ଇଏ ବଂଶୀଧର କରର ମା ଭାବିଲା ଇଏ କ'ଣ ଗଲାଣି, ସେ ଗୋଟେ ଏଇ ଯୋଉ କଇଁଆ ଛାଟ ଗୋଟେ ଲମ୍ବାଳିଆ ଗୋଟେ ରଖିଲା। କହିଲେ ଇଏ ଯାଉଛି ସବୁଦିନ କ'ଣ ଯାଉଛି କି, ସେ କ'ଣ ଅଭିରାମ ବାବା ଗୋଟେ ଆଇଛି, ଇଏ ଗୋଟେ ଲୋକ କହିଦେଇଛନ୍ତି ବାଜି ଅଇଁଠା ଖିଆ, ବୁଢ଼ୀ ଆହୁରି ତାତିକିରି ଅଛି। ଏଡ଼େ ବଡ଼ କ'ଣ କଇଁଆ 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 ଗୋଟେ ଛାଟ ରଖିଲା। ନୂଆ ନୂଆ ବାହା ହେଇଛି, ତା ସ୍ତ୍ରୀ ଆଗରେ ସେ ଯେତେବେଳେ 10ଟା ରାତିରେ ଆଇଲା, ଇଏ କବାଟ ଖୋଲିକି ରଖିଥିଲା, ଇଏ ମାଆକୁ ପ୍ରଣାମ ଯେତେବେଳେ କଲା, ଆଗ ତ ନଇଁଛି ତ ଆଉ ପକେଇଲା ଚାରି ପାହାର କୋଉଠିକି, ତା ପିଠିରେ। କଇଁଆ ଛାଟରେ ମାଡ଼ ପକେଇଲା ଚାରି ପାହାର। କହିଲା ଯା, ନୂଆରେ ବାହାରେ ହେଇଥିଲୁ, ତୋ ସ୍ତ୍ରୀ ଆଗରେ ତୋତେ ବାଡ଼ଉଛି, ଯା ଏଥର ଯା, ତୁ ତାକୁ ନେଇକିରି ଯା। ଗଲା ରାତି ସାରା ଆଉ ବଂଶୀଧର କର ଶୋଇନାହିଁ, କାନ୍ଦିକିରି ରହିଲା। କହିଲେ ମାଡ଼ କୋଉଠି ଖାଉଛନ୍ତି? ଆପଣଙ୍କର ସ୍ୱାମୀ ଯଦି ଚୋରେଇକିରି ମଦ ଖାଇବ ସେତେବେଳେ ଶାସନ ନାହିଁ। ଯଦି ସତ୍ସଙ୍ଗ ଯାଇଛି, ଲେଟ୍ ହେଲାଣି, ଏତେବେଳେ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲ, କ'ଣ ଜଣା ପଡୁନି ଟାଇମ ହବ ନା ନାହିଁ? ଯଦି ମଦ ଖାଇକିରି ବାବୁ ଯଦି ଗଡ଼ି ଗଡ଼ି ଆସିଥିବ ସେତେବେଳେ କୌଣସି କାଲକୁଲେସନ ନାହିଁ, ଆମର କାଲକୁଲେସନ ନାହିଁ। ଯଦି ସତ୍ସଙ୍ଗ ଯାଇଛି, ସ୍ତ୍ରୀ କହିବ କୁଆଡ଼େ ଯାଇଥିଲ ଏତେବେଳେ ପର୍ଯ୍ୟନ୍ତ, କାଲକୁଲେସନ ଆରମ୍ଭ ହେଇଗଲା ନା ନାହିଁ? କହିବ ନା ନାହିଁ? ନିଶ୍ଚୟ ସିଏ କହେ। ତେଣୁ ସିଏ ଯାଇଥିଲା ଠାକୁରଙ୍କ ପାଖକୁ, ଇଏ ବୁଢ଼ୀ ଜାଣିନାହିଁ। ଚାରି ପାହାର ଯେତେବେଳେ ପକେଇଲା ଦୁଃଖରେ କାନ୍ଦିକିରି ରହିଲା, ଠାକୁରଙ୍କୁ ଜଣେଇକି ରହିଲା। ଆର ଦିନ ପୁଣି ସେଇ କଥା ପୁଣି ଚାଲିଲା ଆଉ ଆଳତି ଦର୍ଶନ କରିବା ପାଇଁ। ଆଉ ଠାକୁର ପୂଜା ଆଳତି ସରିଗଲା ପରେ ଠାକୁରଙ୍କ ପାଖରେ ବାବାଜୀ ମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି। ଠାକୁର କହିଲେ ଆରେ ଆଜି ମୋର ଭକ୍ତଙ୍କୁ ଟିକେ ମାଡ଼ ହେଇଛି। ସେ ଭକ୍ତ କିଏ? ନା ସେ ଭକ୍ତ ହଉଛି ବଂଶୀଧର କର। ସମସ୍ତଙ୍କ ଆଗରେ ତାର ସାର୍ଟର ପଛପଟୁ ଖୋଲିକିରି ସମସ୍ତଙ୍କୁ ଦେଖିଲେ, ଦେଖୁଛ ନା କେତେ ମାଡ଼ ହେଇଛି। ସେତିକି ବେଳେ ଆମର ଗଙ୍ଗା ମାତା ଥିଲେ। କହିଲେ ସିଏ ମା ନା ରାକ୍ଷାସୁଣୀ ବା? ଠାକୁରଙ୍କ ପାଖକୁ ଆସିଲା ପରେ କିଏ କ'ଣ ତାକୁ ମାଡ଼ ମାରେ? କହିଲେ ସିଏ ମା ନୁହଁ, ସିଏ ହେଉଛି ରାକ୍ଷାସୁଣୀ। ତା ପରବର୍ତ୍ତୀ ସମୟରେ ବାବାଜୀ ମାନେ କହିଲେ, ହଉ ଗୋଟେ କାମ କର, ତମ ମାକୁ କାଲିକିରି ନେଇକିରି ଆସ, ତମ ମାକୁ କାଲିକିରି ନେଇକିରି ଆସ କାଲି। ଇଏ କ'ଣ ପରବର୍ତ୍ତୀ ସମୟରେ ବଂଶୀଧର ଘରକୁ ଯାଇଛି, ବୁଢ଼ୀ ଫେର ପାଚିକିରି ଅଛି। ଆଉ କହିଲା ସେ ବାଜି ପାଖକୁ ମୁଁ ଆଜି ଯାଏ। ଇଏ କ'ଣ ମୋ ପିଲାଟାକୁ କି ଗୋଟେ କିମିଆ କଲା, ଇଏ ନୂଆ ନୂଆ ବାହା ହେଇଛି, ଖାଲି ବାଜି ପାଖକୁ ଦୌଡ଼ିଲା, ଯାହା ତ ମାଡ଼ ମାରିଛି ମାରିଛି, ଆର ଦିନ ଫେର ସେଇ ଦଶା ହେଲା ପରେ ଇଏ କହିଲା ଏଥର ବାଜି ପାଖକୁ ଯିବି। ଆଉ ରାଗରେ ଅଛି। କହିଲେ ଭଗବାନଙ୍କୁ ଯଦି ଭଲ ପାଇବାର ଥାଏ, ପାଞ୍ଚଟି ଭାବରେ ପାଇ ହବ। କହିଲେ ଦ୍ୱେଷ ଭୟ ସ୍ନେହ କାମ ଭକ୍ତିରେ ତୁମ୍ଭକୁ, ଦ୍ୱେଷ ଭୟ ସ୍ନେହ କାମ ଭକ୍ତିରେ ତୁମ୍ଭକୁ ଲଭିଛନ୍ତି ଯେଉଁ ଶକ୍ତି ଦେଇ ସଦାକୁ ସର୍ବ ଭାବୁ ବଞ୍ଚିତ। ବୋଲ କାହିଁ ପାଇଁ ମନୁ ଅଛି ମୁଁ ବିଚିତ, ସର୍ବ ଭାବୁ ମୁଁ ବଞ୍ଚିତ, ସର୍ବ ଭାବୁ ମୁଁ ବଞ୍ଚିତ। କହିଲେ ରାଗିକିରି କହିଲା ପୁଅକୁ ମାଡ଼ ମାରିଥିଲି, ଫେର ଆଉଥରେ ଗଲା ନା, ରାଗିକିରି କହିଲା ସେ ବାଜି ପାଖକୁ ମୁଁ ଯିବି। ଆଉ ଧରିକିରି ବସିଛି, ବଂଶୀଧର ଆସିଲା, ମୁଣ୍ଡିଆ ମାରିଲା, ଡରି ଡରି ମାଡ଼ ଖାଇଛି ନା। କହିଲା ମା ଆଉ ଠାକୁର? କହିଲେ ହେ ଠାକୁର, ସେ କି ଠାକୁର, ଏ ଦାଢି ଟିକେ ଛାଡ଼ିଛି, ଥୋଡ଼ି ଟିକେ ରଖିଛି, ସେ ଠାକୁର? କହିଲେ ଠାକୁର ବୋଲି ସେ ବୁଢ଼ୀ ବି ସେ ଜ୍ଞାନ ନାହିଁ, ଅଜ୍ଞାନ ଭିତରେ ଅଛି, କିନ୍ତୁ ପୁଅ ମାଧ୍ୟମରେ ତାର ଜ୍ଞାନଟା କେମିତି କଟୁଛି ଖାଲି ଦେଖନ୍ତୁ। ପରବର୍ତ୍ତୀ ସମୟରେ କହିଲା ପୁଅକୁ ତ ଦି ପାହାର ପକେଇଛି, ଆଉ ସେ ବାଜିଟା କିଏ ଆଉ ଥରେ ଦେଖିବା। ଆଉ ସେ ଛାଟ ବୁଢ଼ୀ ଧରିଲା, ଆର ଦିନ ପୁଅ ସହିତ ବାହାରିଲା ଯିବ ବୋଲି। ସତ୍ସଙ୍ଗ ଚାଲିଛି, ଠାକୁରଙ୍କ କଥା ପ୍ରସଙ୍ଗ ଭିତରେ ଇଏ ବଂଶୀଧର କରର ମା ସେଇ ଛାଟଟା ଧରିକି ଯାଇଛି। ଆଉ କହିଲେ ଆରେ ମୋ ଭକ୍ତଙ୍କୁ ଏତେ ମାଡ଼ ନା, ସମସ୍ତେ ଯେମିତି ଠାକୁରଙ୍କ ପାଖକୁ ଯାଆନ୍ତି ପ୍ରଣାମ କରନ୍ତି, ସମସ୍ତେ ପ୍ରଣାମ କଲା, ବୁଢ଼ୀ ପ୍ରଣାମ କରିବା ନାହିଁ, ଛାଟଟା ଧରିଛି ଆଉ କହିବ ଦିପଦ ଠାକୁର ମୋ ପିଲାଟାକୁ ନୂଆ ନୂଆ ବାହା ହେଇଛି, ଏ ବାହା ହେଇଯିବ ନା କ'ଣ ବା? ଆରେ ଯମକୁ ବରଂ 100 ପିଲା ଦେବା, ଠାକୁରଙ୍କ ପାଖକୁ ଗୋଟେ ପିଲା ଦେବାନି। ଇଏ ବୁଦ୍ଧି ବୁଢ଼ୀର, ସମସ୍ତେ ମୁଣ୍ଡିଆ ମାରିଲେ, ବୁଢ଼ୀ ଆଉ ମୁଣ୍ଡିଆ ମାନେ ଛାଟଟା ଧରିଛି। ଆଉ କହିଲେ ତ କହିଲେ ତ ଦିପଦ ଦେବି, ଆଗ କହିବ ତାପରେ ଦବ। ଏଇ ହିସାବରେ ଠାକୁରଙ୍କୁ ପ୍ରଣାମ କଲା ପରେ ଠାକୁର କହିଲେ ବଂଶୀଧର ଆସିଛ ଆଉ ମାକୁ ନେଇକିରି ଆସିଛ ନା? ଆଜ୍ଞା ଇଏ ହଉଛି ମୋ ମା। ବୁଢ଼ୀ ଆଉ ନଇବାର ନାହିଁ, ବୁଢ଼ୀର ଟାଣପଣ ଅଛି, ଆଉ ମୋ ପିଲାକୁ ବାଜି କରିଦବ। ହେଲେ ତା ପରବର୍ତ୍ତୀ ସମୟରେ ଠାକୁର ସମସ୍ତଙ୍କ ଆଗରେ ପ୍ରମାଣ ଦେଖେଇଦେଲେ ଭଲ ପାଇବାଟା କ'ଣ। କହିଲେ ବଂଶୀଧର ଟିକେ ପଛକୁ ଆସ। ଠାକୁରଙ୍କର ଯୋଉ ଗୈରିକ ବସ୍ତ୍ର ଧାରଣ କରିଥାନ୍ତି, ସମସ୍ତଙ୍କ ଆଗରେ ଠାକୁର ଟିକେ ବୁଲିଲେ, କହିଲେ କାଲି ବଂଶୀଧର କର, ତୁମକୁ ଯୋଉ ମା ପ୍ରହାର କରିଛି, ତୁମର ଭଲ ପାଇବା ମୋ ପ୍ରତି ଥିଲା, ମତେ ସେତିକି ଭଲ ପାଇଯାଇଛ। ସମସ୍ତଙ୍କ ଆଗରେ ଠାକୁର ସମସ୍ତଙ୍କ ଆଗରେ ନିଜର ଉତ୍ତରୀୟଟାକୁ ଟାଣିଲେ। ପଛାଡୁ ବୁଲିକି ଦେଖିଲା ଆଡୁ ଇଏ ବୁଢୀ ତା ପୁଅକୁ ଯେତିକି ପାହାର ପକେଇଛି ସେତିକିଟା ନୋଳା ବସିଛି ଠାକୁରଙ୍କ ପିଠିରେ। ଜୟ ଶ୍ରୀ ନାରାୟଣ ସ୍ୱାମୀ କି ଠାକୁରଙ୍କ ସବିଛାଇ ବୋଲାନ୍ତେ କବା।
ହରି ବୋଲ।
ଆରେ ମାରିଲେ, ବୁଢୀ ମାରିଲା କଇଁଆ ଛାଟ ବଂଶୀଧରକୁ, ସବୁ ଯାକ ନୋଳା ବସିଛି ଠାକୁରଙ୍କୁ। ଆଚ୍ଛା ଇଏ ହଉଛି ଭଲ ପାଇବା? କହିଲେ ହଁ, ମନ ପ୍ରାଣ ତାକୁ ଅର୍ପଣ କରିଲେ ଦର୍ଶନ ଦେବେ କୁଞ୍ଜ ବିହାରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ରହିଥାଏ ସେ ଜ୍ୟୋତି,
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ଧନ।
ସେ ତ ଅଟେ
ମାଟା ଏଡ଼େ ନିଷ୍ଠୁର ନା, ଆରେ ମାରିଲା ତା ପୁଅକୁ, ଦେଖ ଠାକୁରଙ୍କ ପାଖରେ କେମିତି ନୋଳା ବସିଛି। କହିଲେ ସିଏ କଣ ନା ସିଏ ସେମିତି ଭଲ ପାଇଛି ବୋଲି। ଆପଣଙ୍କର ଜଗନ୍ନାଥ ସଂସ୍କୃତିରେ ଯାଆନ୍ତୁ, ଗୀତା ପଣ୍ଡା, ଗୀତା ହିଁ ତାର ସର୍ବସ୍ୱ। ଗୀତା ବିନା ସିଏ ରହିପାରେ ନାହିଁ, ଘରେ ଖାଇବାକୁ ନାହିଁ, ସବୁ ଯାକ ସତେ ବି ସବୁ ଯାକ ନିର୍ଭରଶୀଳ କରିଥିଲେ ଜଗନ୍ନାଥଙ୍କ ଉପରେ। ଜଗନ୍ନାଥ ଭାର ନେଇକିରି ଆସିଲେ। ଆସିବା ପୂର୍ବରୁ ସ୍ତ୍ରୀ ତାର ରାଗିକିରି ସେଇ ଗୀତା ଉପରେ ଗାର ପକେଇ ଦେଇଥିଲା, ଯୋଉଟା କି ଜଗନ୍ନାଥଙ୍କ ଜିଭରେ ତିନି ଗାର ପଡିଯାଇଥିଲା। ଆପଣମାନେ ଜାଣିଥିବେ ଗୀତା ପଣ୍ଡା କଥା। ଜଗନ୍ନାଥ ସଂସ୍କୃତିରେ ରାମାୟଣ ଆଡ଼େ ଯିବାରି, ରାମାୟଣରେ ସୁକନ୍ତ ମହାରାଜ ଭଗବାନଙ୍କୁ ଅତି ଭଲ ପାଏ। ବାବାଜିଆ ଲୋକ କହିଦେଲେ କଣ ନା ତମେ କୁଆଡେ ଯାଉଛ? ନା ସତ୍ସଙ୍ଗକୁ। ନା ଆରେ ସତ୍ସଙ୍ଗକୁ କଣ ମିଳିବ? ନା ଆରେ ହରି କଥା ମିଳିବ। କହିଲେ ଯିବ ଯେ ଠାକୁରଙ୍କୁ ପ୍ରଣାମ କରିବ। ନା ଆଜ୍ଞା, ଆଉ ବାବାଜୀକୁ ପ୍ରଣାମ କରିବ, ଗୋଟେ ବାବାଜୀ କି ପ୍ରଣାମ କରିବନି। ଆଉ ସେ ହଉଛନ୍ତି ବଶିଷ୍ଠ। ବଶିଷ୍ଠକୁ ପ୍ରଣାମ କରିବ ନାହିଁ। ସୁକନ୍ତ ଜଣେ ଭକ୍ତ, ସେ ଯାଉଥିଲା ସତ୍ସଙ୍ଗ, ନାରଦ ମୁନି ଭେଟିଗଲା, କହିଲା ତମେ ଯଦି ଯାଉଛ ତ ଯାଅ, କିନ୍ତୁ ସମସ୍ତଙ୍କୁ ମୁଣ୍ଡିଆ ମାରିବ, ସେ ବଶିଷ୍ଠଟାକୁ ମୁଣ୍ଡିଆ ମାରିବ ନାହିଁ। ଆଉ ଗଲା। ଆଉ ଯେତେବେଳେ କହିଦେଲା ପରେ ଇଏ ସେୟା ହିଁ କଲା, ବଶିଷ୍ଠଙ୍କୁ ମୁଣ୍ଡିଆ ମାରିଲା ନାହିଁ। ପରବର୍ତ୍ତୀ ସମୟରେ ଗୁରୁଙ୍କୁ ନିନ୍ଦା ହେଲା। ଗୁରୁଙ୍କୁ ନିନ୍ଦା ହେଲା ପରେ ବଶିଷ୍ଠ ନିଜ ଆଶ୍ରମକୁ ପଳେଇଲେ। କହିଲେ ରାମ ଭଗବାନଙ୍କୁ ଯେ ଗୁରୁଙ୍କୁ ନିନ୍ଦା ହେଇଛି। ରାମ ଭଗବାନ ସଂକଳ୍ପ କଲେ, ଯିଏ ହଉନା କାହିଁକି ମୋ ପ୍ରଭୁଙ୍କୁ ଅପମାନ ଯିଏ କରିଛନ୍ତି, ମୋ ଗୁରୁଙ୍କୁ, ତାଙ୍କର ସନ୍ଧ୍ୟା ହେବା ପୂର୍ବରୁ ତାର ବେକ ଗଣ୍ଡି ଅଲଗା କରି ଗୁରୁଙ୍କ ପାଖରେ ସମର୍ପଣ କରିଦେବି। ରାମ ଭଗବାନ ସଂକଳ୍ପ କଲେ। ସେପଟେ ସୁକନ୍ତ ଘରେ ଥିଲା, ଟିଭିରେ ଶୁଣିଦେଲା କଣ ନା ରାତି ପାଇଲା ଆଡୁ ତା ବେକ କଟା ହବ। ସାଙ୍ଗେ ସାଙ୍ଗେ କଣ କରିବେ, ନାରଦ କଥାରେ ପଡିଯାଇଛନ୍ତି। ପରବର୍ତ୍ତୀ ସମୟରେ କହିଲେ ନାରଦ ବୁଦ୍ଧିରେ ପଡ଼ିକିରି ଏମିତି ଦଶା ହେଇଛି। ସ୍ମରଣ କରୁ କରୁ ନାରଦ ମୁନି ପହଞ୍ଚିଗଲେ। କହିଲେ ହୟୁ, ତମେ କହିଲ ସମସ୍ତଙ୍କୁ ମୁଣ୍ଡିଆ ମାରିବ, ସବୁ ବାବାଜୀ କି ମୁଣ୍ଡିଆ ମାରିବ, କିନ୍ତୁ ବଶିଷ୍ଠ ବାବାଜୀ କି ମୁଣ୍ଡିଆ ମାରିବ ନାହିଁ। ମୁଁ ମୁଣ୍ଡିଆ ମାରିନି, କିନ୍ତୁ ତାଙ୍କ ଗୁରୁଙ୍କର ଠାରେ ଅପମାନ ହେଲା, ତେଣୁ ରାମ ଭଗବାନ ସଂକଳ୍ପ କରିଛନ୍ତି ମାରିବା ପାଇଁ, ମୋତେ ରକ୍ଷା କରିବା ପାଇଁ ଉପାୟ କୁହ। ହନୁମାନ ମାନେ ଯେତେବେଳେ ନାରଦ ଠାରୁ ଶୁଣିଦେଲେ, ପରବର୍ତ୍ତୀ ସମୟରେ ନାରଦ କହିଲେ ତୁ ଯାଉନୁ ସେ ଗୁମ୍ଫାକୁ ଯା, ସବୁ ଯାକ ସମାଧାନ ପାଇଯିବୁ। ନା ସେ ଗୁମ୍ଫାକୁ କିଏ ଅଛି? ନା ଅଞ୍ଜନା ଠାକୁରାଣୀ ଅଛି, ସେଇଠି ଯାଇକି ତୁ ଯଦି ଶରଣ ପଶିବୁ ସେ ତୋର ସମାଧାନର ବାଟ କହିବେ। ଅଞ୍ଜନା ଠାକୁରାଣୀ ଧ୍ୟାନ କରୁଥିଲେ, ସେତିକି ବେଳେ ପହଞ୍ଚିଗଲେ କିଏ? ସେତିକି ବେଳେ ପହଞ୍ଚିଗଲେ ସୁକନ୍ତ, ଶରଣ ପଶିଲେ। ଅଞ୍ଜନା ଠାକୁରାଣୀ ଧ୍ୟାନ ଭଗ୍ନ ପରେ କହିଲେ କିଏ ବେଟା? କହିଲେ ମା ମତେ ରକ୍ଷା କରିବୁ, ଯଦି କହ ତାହେଲେ ମୁଁ ଉଠିବି। କହିଲେ ସେ ଯାହା ବି ହଉଛି ହଉ, ମୁଁ ତୋତେ ରକ୍ଷା କରିବି, ପୁଅ ଉଠିଯା। କହିଲେ ମା ବଡ଼ ବିପଦ ପଡୁଛି, ରାମ ଭଗବାନ ମତେ ମାରିବା ପାଇଁ ସଂକଳ୍ପ କରିଛନ୍ତି। ସେତିକି ବେଳେ ଅଞ୍ଜନା ଠାକୁରାଣୀ କହିଲେ ବାପ, ରାମ ଭଗବାନ ଯଦି ଭଗବାନ ମାରେ ହରି ରକ୍ଷା କିଏ? ଯଦି ଭଗବାନ ଯାହାକୁ ମାରିବେ ମୁଁ ବାପ ରକ୍ଷା କରିପାରିବେନି। ହଉ ଠିକ ଅଛି, ତାର ବିକଳ୍ପ ପନ୍ଥା ମୁଁ କହୁଛି। ଆରେ ହନୁମାନ, ମା ଡାକିଲା ହନୁମାନଙ୍କୁ, କୋଉଠି ଅଛ, ଯଥାଶୀଘ୍ର ପହଞ୍ଚି ଯାଅ। ହନୁମାନ ପହଞ୍ଚିଗଲା ପରେ କହିଲେ ଆରେ ହନୁମାନ, ମୁଁ ଦିନେ ବି ତୋତେ କିଛି କହିନାହିଁ, କିନ୍ତୁ ଆଜି ଗୋଟେ ମୋ କଥା ରଖିବାକୁ ପଡିବ। ନା କଣ ହେଇଛି ମା? ନା ତୁ ଆଗ ସଂକଳ୍ପ କର, ମୋ କଥା ରଖିବୁ କି? ନା ହଁ ମା, ଯାହା ବି ହଉନା କାହିଁକି ମୁଁ କଥା ରଖିବି, କହ। ନା ପିଲାର ତାକୁ ବଞ୍ଚେଇ ଦେ। ନା କେମିତି ବଞ୍ଚେଇବି? ନା ତାଙ୍କୁ କଣ ରାମ ଭଗବାନ ମାରିବା ପାଇଁ ଯାଉଛନ୍ତି, ତୁ ମତେ କଥା ଦେଲୁ ତାକୁ ବଞ୍ଚେଇବା ପାଇଁ, ତେଣୁ ତୁ ତାକୁ ବଞ୍ଚେଇବୁ। ବଶିଷ୍ଠଙ୍କୁ କଥା ଦେଇଛନ୍ତି ରାମ ଭଗବାନ, ଅଞ୍ଜନା ଠାକୁରାଣୀକି କଥା ଦେଲେ କିଏ? ଆପଣଙ୍କର ହନୁମାନ। ଏପଟେ ଗୁରୁଙ୍କ ଠାରେ ବଚନ ରହିଲା, ଏପଟେ ମାଙ୍କ ପାଖରେ ବଚନ ରହିଲା। ହନୁମାନ କହିଲେ ବାପ, ଭଗବାନଙ୍କ ପାଖରେ ଅପରାଧ କରୁଛୁ ତ, ହଉ ଠିକ ଅଛି ଚାଲ ଦେଖିବା। ଆଉ ସିଏ ଧରିଲେ ସୁକନ୍ତକୁ, ଧରିଲେ ଜଙ୍ଗଲ ଆଡ଼କୁ ଗଲେ। କହିଲେ କଣ କରିଥାନ୍ତେ? ନା ଜଙ୍ଗଲରେ ଗୋଟିଏ ପଥର ପଡ଼ିଛି, ପଥର ଉପରେ ବସି କଣ କଲେ? ରାମ ନାମ ସୁଖଦାୟୀ ଭଜନ କର ଭାଇ, ଏ ଜୀବନ ଦୋ ଦିନ କା। ହରେ ରାମ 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 ହରେ ରାମ। ये तन है जंगल की लकड़ी, ये तन है जंगल की लकड़ी, आग लगे जल जाए, भजन करो भाई, ये जीवन दो दिन का। हरे राम हरे राम କରିବା ଆରମ୍ଭ କଲେ। ରାମ ରାମ ଯେତେବେଳେ ଭଜନ କରିବା ଆରମ୍ଭ କରୁଛନ୍ତି, ସେପଟେ ରାମ ଭଗବାନ ଲଖନଲାଲ ଅସ୍ତ୍ର ଶସ୍ତ୍ର ଧରିକିରି ବାହାରି ଗଲେ ସୁକନ୍ତକୁ ମାରିବା ପାଇଁ। ମାରିବା ପାଇଁ ଯେତେବେଳେ ବାହାରି ଗଲେ, ସୁକନ୍ତ ବା ଅଛି କୋଉଠି? ସିଧା ଆସିକରି, ସେତେବେଳେ ତ ନେଟୱାର୍କିଂ ସିଷ୍ଟମ, ଭଗବାନଙ୍କୁ ସବୁ ଜଣା। ଭଗବାନ ଆସି ସିଧା ଅଞ୍ଜନା ପାଖରେ ପହଞ୍ଚିଲେ। କହିଲେ, କୁଆଡ଼େ ଗଲେ ହନୁମାନ? ହନୁମାନ କୁଆଡ଼େ ଗଲେ? ସିବିଆଇ ତଦନ୍ତ ଚାଲିଛି। ହନୁମାନ ନେଇକିରି ସୁକନ୍ତକୁ ଫେରାର। କୁଆଡ଼େ ନା ଜଙ୍ଗଲ ଭିତରେ ଯାଇକିରି କ'ଣ କରୁଛନ୍ତି? ଦେଖିଲା ବେଳୁ ଭଜନ ଚଲେଇଛନ୍ତି। ଆଉ ଭଜନଟା କ'ଣ? If something wrong happens, ଯଦି କିଛି ବିପଦ ପଡୁଛି, ପ୍ଲିଜ ରିପିଟ୍ ହରି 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 କରିବେ ଭବୁ ପାରି। ନାମ ହରି କା ବୋଲ ତୁ ବନ୍ଦେ, ନାମ ହରି କା ବୋଲ, ନାମ ହରି କା ବୋଲ ତୁ ବନ୍ଦେ, ନାମ ହରି କା ବୋଲ, ନାମ ହରି କା ବୋଲ ତୁ ବନ୍ଦେ, ନାମ ହରି କା ବୋଲ। फिर जन्म फिर नहीं आवे, फिर जन्म फिर नहीं आवे, फिर जन्म फिर नहीं आवे, फिर जन्म फिर नहीं आवे। जीवन अनमोल मोल मोल, नाम हरि का बोल तू बंदे, नाम हरि का बोल, नाम हरि का बोल तू बंदे, नाम हरि का बोल, नाम हरि का बोल तू बंदे, नाम हरि का बोल, नाम हरि का बोल तू बंदे, नाम हरि का बोल। ବିପଦ ପଡ଼ିଛି, ମରିଯିବ, ଆରେ ଭଗବାନଙ୍କର ନାମ କର, ଭଗବାନଙ୍କର ନାମ କର। ନାମ କରୁଛନ୍ତି ସିଧା ରାମ ଭଗବାନ ଆଉ କିଏ ଲଖନଲାଲ ଅସ୍ତ୍ର ଶସ୍ତ୍ର ଧରି ପହଞ୍ଚିଗଲେ। କହିଲେ, ଆରେ ବାପା, ଇଏ ବସିକିରି ଏଇଠି ଚଲେଇଛନ୍ତି। ଆଉ ରାମ ଭଗବାନ କ'ଣ ଗୋଟେ ଅସ୍ତ୍ର ବାହାର କଲେ, ସିଧା ସିଏ ତାଙ୍କର ଭଜନ ଚାଲିଛି, ମାରୁଛନ୍ତି ବାଣ, ବାଣ ମାରୁଛନ୍ତି, ସିଧା ବାଜୁଛି। ଆଗରେ କିଏ ଅଛନ୍ତି? ଆଗରେ ହନୁମାନ, ପଛରେ ସୁକନ୍ତ ଅଛନ୍ତି। ଭଜନ ଚାଲିଛି, ଏମିତି ଭଜନ ଚାଲିଛି, ମନ ପ୍ରାଣ ସମର୍ପଣ ଭଜନ, ମନ ପ୍ରାଣ ହୃଦୟ କନ୍ଦର ଭିତରେ ଭଗବାନଙ୍କୁ ବାନ୍ଧିକିରି ଭଜନ କରୁଛନ୍ତି ହନୁମାନ ଲାଲ। ହନୁମାନଙ୍କର ଇଷ୍ଟ କିଏ? ରାମ। ରାମଙ୍କର ସେବକ କିଏ? ହନୁମାନ। ସମ୍ପର୍କ କଣ ନା ଜଗତ ଯଦି ଚାଲିଛି ରାମ ଭଗବାନଙ୍କ ଦ୍ଵାରା, ଆଉ ରାମ ଭଗବାନ ଯଦି ମିଳିବେ ହନୁମାନଙ୍କ ଦ୍ଵାରା। କହିଲେ, ଦୁନିଆ ଚାଲେ ନା ଶ୍ରୀ ରାମ କେ ବିନା, ରାମ ଜି ମିଲେ ନା ହନୁମାନ କେ ବିନା। ଦୁନିଆ ଚାଲେ ନା ଶ୍ରୀ ରାମ କେ ବିନା, ରାମ ଜି ମିଲେ ନା ହନୁମାନ କେ ବିନା। जब से रामायण पढ़ ली है, एक बात मैंने समझ ली है। जब से रामायण पढ़ ली है, एक बात मैंने समझ ली है, रावण मरे ना श्री राम के बिना, रावण मरे ना श्री राम के बिना, लंका जले ना हनुमान के बिना। रावण मरे ना श्री राम के बिना, लंका जले ना हनुमान के बिना, लंका जले ना हनुमान के बिना। କହିଲେ, ଇଏ ହଉଛି ଏମିତିକାର ସମ୍ପର୍କ। ଦୁନିଆ ଚାଲେ ନା ଶ୍ରୀରାମ କେ ବିନା, ରାମ ଜି ମିଲେ ନା ହନୁମାନ କେ ବିନା। କିନ୍ତୁ ରାମ ଭଗବାନ ବର୍ତ୍ତମାନ ବାଣ ମାରୁଛନ୍ତି ହନୁମାନକୁ। ସେପଟେ ଯୋଉ ସୁକନ୍ତ ଅଛି, କହିଲେ, ଆରେ ଇଏ କ'ଣ ଫାଇଟିଂ ହେଲେଣି? ସେ ବାପ ଲୁଚିକି ଯାଇକିରି ଜଙ୍ଗଲ ଭିତରେ ପଶିଗଲାଣି। ଆଉ ଇଆଡ଼େ ଭଜନ ଚାଲିଛି, ଗୋଟିଏ ଗୋଟିଏ ବାଣ ମରା ଚାଲିଛି। ଏତିକି ବେଳେ ଲକ୍ଷ୍ମଣ ଦେଖୁଛନ୍ତି, କହିଲେ, ହଇରେ, ଏ କ'ଣ ସବୁ ବାଣ ଯାକ କୁଆଡ଼େ ଯାଉଛି? ମାରୁଛନ୍ତି ବାଣ, ବାଜୁଛି ସିଧା କୋଉଠି? ହୃଦୟ କନ୍ଦର ଭିତରେ। ହୃଦୟ କନ୍ଦର ଭିତରେ ହନୁମାନ କାହାକୁ ରଖିଥିଲେ? ଆପଣମାନେ ସମସ୍ତେ ଦେଖିଥିବେ ଆପଣଙ୍କର ଘରମାନଙ୍କରେ ରାମ ଭଗବାନଙ୍କର, ଏ ହନୁମାନଙ୍କର ଇଷ୍ଟ ସ୍ୱୟଂ ରାମ ଭଗବାନ କୋଉଠି ରଖିଥାନ୍ତି? ହୃଦୟ କନ୍ଦର ଭିତରେ। ହୃଦୟ କନ୍ଦର ଭିତରେ ଏମିତି ଭଲ ପାଇବା ରଖିଥାନ୍ତି, ପ୍ରକୃତରେ ସ୍ୱରୂପକୁ ଦେଖାଇଦେଲେ ଜଗତବାସୀ କାଳେ ବିଶ୍ୱାସ କରିବେ ନାହିଁ ବୋଲି। ଭଗବାନ କେଉଁଠି, ଭଗବାନ କେଉଁଠି ଦର୍ଶନ ଦିଅନ୍ତି? ହୃଦୟ କନ୍ଦରକୁ ବିଦାରଣ କରିଥିଲେ କେବଳ ହନୁମାନ। ସେଇଠି ରାମ ଭଗବାନଙ୍କୁ ବାନ୍ଧିକିରି ରଖିଛନ୍ତି। ହନୁମାନ ବାନ୍ଧିକିରି ଭଜନ କରୁଛନ୍ତି। ଭକ୍ତ ହୃଦୟ କାରାଗାରରେ ବାନ୍ଧି ରଖେ ଭାବ ଡୋରିରେ, ଭାବ ଡୋରିରେ ବାନ୍ଧିକିରି ହନୁମାନ ଭଜନ କରୁଛନ୍ତି। ଯେତେ ବାଣ ବାଜୁଛି ବାଜୁ, ସବୁ ଯାକ ସେଇଠି ଫ୍ୟୁଜ ହେଇଯାଉଛି। ଲଖନଲାଲ ଦେଖିଲେ, କହିଲେ, ଆରେ ଏତେ ବାଣ ବାଜୁଛି, କିଛି ହଉନି ନା। ଲକ୍ଷ୍ମଣଲାଲ କାହିଁକି ବୁଝିବେ? ଭକ୍ତ ଭଗବାନଙ୍କର ସମ୍ପର୍କ, ପଛରେ ଅଛନ୍ତି, ବାରମ୍ବାର ବାଣ ବାଜୁଛି, କିଛି ଆଉ ଯେତେବେଳେ ରିଆକ୍ସନ ନହେଲା, ସାଙ୍ଗେ ସାଙ୍ଗେ ଆଉ ସମ୍ଭାଳି ପାରିଲେନି ଲକ୍ଷ୍ମଣଲାଲ। ସେ ରାମ ଭଗବାନ ବାଣ କାଢି ଯେତେବେଳେ ବିନ୍ଧିବା ପାଇଁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ କଣ କଲେ? ସିଧା ବାଣ ଗୋଟେ ନାଚିଦେଲେ। ସିଧା ବାଜିଲା କୋଉଠି? ହନୁମାନଙ୍କର ହୃଦୟ କନ୍ଦରରେ। କିନ୍ତୁ ରାମ ଭଗବାନ ମାରୁଥିଲେ, କିଛି ହଉନଥିଲା। ଲକ୍ଷ୍ମଣ ଗୋଟେ ମାରିଛନ୍ତି, ହନୁମାନଙ୍କର ଭଜନ ହୃଦୟ କନ୍ଦରେ ବାଜିଲା ପରେ ହନୁମାନଙ୍କର ଭଜନ ଚାଲିଛି।
ବାଣ ବାଜୁ ବାଜୁ ରାମ ଭଗବାନ ଏଠି କଣ ସାଙ୍ଗେ ସାଙ୍ଗେ ସିଆଡ଼େ ବାଣ ବାଜିଲା, ୟାରେ ଭଗବାନ ପଛକୁ ସବୁ ଅସ୍ତ୍ର ଶସ୍ତ୍ର ଛାଡ଼ିକିରି ପଛକୁ ପଡ଼ିବା ଆରମ୍ଭ ହେଇଗଲେ। ଲଖନଲାଲ ଥିଲେ ନା, ଧରିଦେଲେ, କିଛି ବୁଝିପାରିଲେ ନାହିଁ, ଅଚେତ ହେଇଯାଇଛନ୍ତି ଭଗବାନ। ନିଜ କୋଳରେ ଭଗବାନ ବିଶ୍ରାମ କରୁଛନ୍ତି। ଏତିକିବେଳେ ଲଖନଲାଲ ଭାବୁଛନ୍ତି, ଆରେ ମୁଁ ବାଣ ମାରିଲି ହନୁମାନଙ୍କୁ, ୟାଙ୍କର କଣ ହେଲା? କାହିଁକି ନା ମନ ପ୍ରାଣ ତାଙ୍କୁ ଅର୍ପଣ କରିଲେ, ମନ ପ୍ରାଣ ତାଙ୍କୁ ଅର୍ପଣ କରିଲେ, ଦର୍ଶନ ଦିଅନ୍ତି କୁଞ୍ଜ ବିହାରୀ, ତାଙ୍କୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ତେଣୁ ବାଜିଲା ବାଣ ହନୁମାନଙ୍କୁ, ଲକ୍ଷ୍ମଣ ମାରିଦେଲେ, କିନ୍ତୁ ରାମ ମାରୁଥିଲେ। କହିଲେ ଆରେ ରାମ ଭଗବାନ ହଉଛନ୍ତି ପରା ହନୁମାନଙ୍କର ଅତି ପ୍ରିୟ, ଯିଏ ଯାହାର ଅତି ପ୍ରିୟ ତାକୁ ବାଣ ମାରିଲେ କଣ ସିଏ ଅନ୍ତର ଭିତରେ ସେୟା ନଥାଏ, ଅନ୍ତର ଭିତରେ ତ ରାମକୁ ରଖୁଛନ୍ତି, ରାମ ମାରୁଛନ୍ତି ରାମକୁ, କଣ ହବ ନା? ତେଣୁକରି ଇଏ ଯେତେ ବାଣ ମାରୁଛନ୍ତି କିଛି ଫରକ ପଡ଼ିଲା ନାହିଁ। ଯେତେବେଳେ ଲକ୍ଷ୍ମଣ ଗୋଟେ ବାଣ ମାରିଦେଲେ ସିଧା ବାଜିଲା, ସିଏ କାହିଁକି ଜାଣିବେ ଭକ୍ତ ଭଗବାନଙ୍କର ଏତେ ଭଲ ପାଇବା, ସାଙ୍ଗେ ସାଙ୍ଗେ ମୂର୍ଚ୍ଛା ହେଇକିରି ପଡ଼ିଗଲେ। ଲଖନଲାଲ ଧରିଛନ୍ତି। ଏତିକି ବେଳେ ହନୁମାନ ତାଙ୍କର ଭଜନ ଚଲେଇଛନ୍ତି। ଆଉ କହିଲେ ରାମ ନାମ ସୁଖଦାୟୀ ଭଜନ କର ଭାଇ, ଏ ଜୀବନ ଦୋ ଦିନ କା, ହରେ ରାମ ହରେ ରାମ ହରେ ରାମ, ହରେ ରାମ ହରେ ରାମ ହରେ ରାମ, ହରେ ରାମ ହରେ ରାମ ହରେ
ରାମ, ହରେ ରାମ ହରେ ରାମ ହରେ ରାମ,
ହରେ ରାମ ହରେ ରାମ ହରେ ରାମ,
ହରେ ରାମ ହରେ ରାମ ହରେ ରାମ।
ସେପଟେ ଲକ୍ଷ୍ମଣ କହୁଛନ୍ତି ହନୁମାନ, ହନୁମାନଙ୍କର ପ୍ରକୃତିସ୍ଥ ହେଇକିରି ଯେତେବେଳେ ଭଗବାନଙ୍କୁ ବାଣ ବାଜିଲାଣି, ହନୁମାନଙ୍କୁ ମଧ୍ୟ କଷ୍ଟ ହେଲାଣି। ହନୁମାନ ଆଖି ଖୋଲିଲା ବେଳୁ ରାମ ଭଗବାନ ଅଚେତ ହେଇକିରି ପଡ଼ିଛନ୍ତି। ପଛକୁ ଅନେଇଲା ବେଳୁ ସୁକନ୍ତ ଆଉ ନାହିଁ। କହିଲେ ହଇରେ କୁଆଡ଼େ ଗଲୁ କିରେ, ଇଏ ବି ନାହିଁ, ଇଏ ବି ଡରିକିରି ଜଙ୍ଗଲ ଭିତରେ। କହିଲେ ସୁକନ୍ତ, ସିଆଡ଼େ ହନୁମାନ ଡାକୁଛନ୍ତି ସୁକନ୍ତ, ସୁକନ୍ତ ଡାକୁଛନ୍ତି, ମାନେ ହନୁମାନ ଡାକୁଛନ୍ତି ସୁକନ୍ତ, ଏଟେ ଲକ୍ଷ୍ମଣ ଡାକୁଛନ୍ତି ହନୁମାନଙ୍କୁ। ଏ ସମ୍ବନ୍ଧ ଭିତରେ ସୁକନ୍ତ ଦୌଡ଼ିଆଲେ, କହିଲେ ଏ ଯଥାଶୀଘ୍ର ସୁକନ୍ତର ହାତ ଧରି ଭଗବାନ ପାଖକୁ ନେଇଗଲେ। ଭଗବାନ ଅଚେତ ଅବସ୍ଥା, ଯେତେବେଳେ ଟିକେ ଟିକେ ଚେତା ଫେରୁଛନ୍ତି, ଯିଏ ଯାହାକୁ ଆଜ୍ଞା ଭଲ ପାଆନ୍ତି ସବୁ ଅବସ୍ଥାରେ ତାଙ୍କୁ ଟିକେ ଗୁଣନ କରନ୍ତି, ସବୁବେଳେ ଗୁଣି ହୁଅନ୍ତି, ତାଙ୍କୁ ଟିକେ ଡାକନ୍ତି। ଆଉ ଆପଣଙ୍କର ଶେଷ ଅବସ୍ଥାରେ ଯିଏ ଯାହାକୁ ଭଲ ପାଏ ସେ ତା ନାଁ ଧରିକି ଦେହ ଛାଡ଼ିଦିଏ ନା ନାଇଁ? ଏଟା ରାମ ଭଗବାନ ଅଚେତ ଅବସ୍ଥା, ଯେତେବେଳେ ଟିକେ ଟିକେ ଚେତା ପାଉଛନ୍ତି, ରାମ ଭଗବାନ କ'ଣ କହୁଥିବେ? ହନୁମାନ ହନୁମାନ କହିକିରି ଭଗବାନ ଯେତେବେଳେ ତାଙ୍କର ଅଭୟ ହସ୍ତଟିଏ ଉଠେଇ ଦଉଛନ୍ତି, ସେତିକିବେଳେ ହନୁମାନ ପହଞ୍ଚିଗଲେ, ସୁକନ୍ତକୁ ଧରିଗଲେ, ମୁଁ ପ୍ରଣାମ କର, ଆରେ ମଥାରେ ପ୍ରଣାମ କର, ମଥା ଦେଇକି ପ୍ରଣାମ କର। ଯେତେବେଳେ ପ୍ରଣାମ କରୁ କରୁ ରାମ ଭଗବାନ ହନୁମାନ ହନୁମାନ କହି ଯେତେବେଳେ ଅଭୟ ହସ୍ତ ବଢ଼େଇଛନ୍ତି, ସେତେବେଳେ ଅଭୟ ହସ୍ତ ଯାଇକି ପଡ଼ିଲା ସୁକନ୍ତର ମଥା ଉପରେ। କହିଲେ ପ୍ରଭୁ ଏତିକି ମୁଁ ଚାହୁଁଥିଲି। ରାମ ଭଗବାନ ଯେତେବେଳେ ଅଭୟ ହସ୍ତ ଦେଇ ଦେଇଛନ୍ତି, ଆଖି ଖୋଲିଲା ଆଡୁ ହସ୍ତ ପଡ଼ିଛି ସୁକନ୍ତଙ୍କର ମଥାରେ। କାହିଁକିନା ଗୁରୁଙ୍କୁ କଥା ଦେଇଛନ୍ତି ମାରିବି ଆକୁ, ଯାହାକୁ ମାରିବେ ତା ମଥାରେ ପରା ଅଭୟ ହସ୍ତ, ଆଉ ମାରିପାରିବେ? ମାରିପାରିଲେ ନାହିଁ। ଏତିକି ବେଳେ ପଚାରୁଛନ୍ତି, ଆଚ୍ଛା ହନୁମାନ, ଇଏ ସବୁ ଖେଳ କେମିତି ହେଲା? କହିଲେ ପ୍ରଭୁ ମୁଁ ଜାଣିନି, ମୋତେ ମା କହିଲା। ସୁକନ୍ଦକୁ ପଚରାଗଲା, କହିଲେ ଇଏ ସବୁ କ'ଣ? ନା ଆଜ୍ଞା ମୁଁ ଯାଉଥିଲି ସତ୍ସଙ୍ଗକୁ, ନାରଦ ମୁନି କହିଦେଲା ସମସ୍ତଙ୍କୁ ମୁଣ୍ଡିଆ ମାରିବୁ, ସେ ବାବାଜୀଟାକୁ ମୁଣ୍ଡିଆ ମାରିବୁନି। ମୁଁ ଆଜ୍ଞା ମାରିଲିନି। କହିଲା ମୋ ଗୁରୁଙ୍କୁ ତୁ ନିନ୍ଦା କଲୁ, ବର୍ତ୍ତମାନ ଗୁରୁ ଅଛନ୍ତି ଆଶ୍ରମରେ, ନାରଦ କାହିଁ? ନାରଦ ନାହିଁ ଏ ଖେଳରେ, ଏଇ ଅବସ୍ଥାରେ ନାରଦ ନାହିଁ। ନାରଦଙ୍କୁ ସ୍ମରଣ କରାଗଲା, ନାରଦ ଆସି ପହଞ୍ଚିଗଲେ। କହିଲେ ନାରଦ ତୁମେ କାହିଁକି କହିଲ ଏଇ କଥା? ସେ ତ ଯାଉଥିଲା ସତ୍ସଙ୍ଗରେ, ସମସ୍ତଙ୍କୁ ମୁଣ୍ଡିଆ ମାରିବା କଥା, ଆଉ ଏ ବାବାଜୀକି ମୁଣ୍ଡିଆ ମାରିବନି, ସେ ବାବାଜୀ ମୁଣ୍ଡିଆ ମାରିବ କାହିଁକି କହିଲ? ନା ଆଜ୍ଞା ଲୋକ ମୋତେ ସବୁବେଳେ ଗୋଟେ ପ୍ରଶ୍ନ ପଚାରନ୍ତି, ନା କ'ଣ? ନା ରାମ ବଡ଼ ନା ରାମଙ୍କର ନାମ ବଡ଼? ଏଇ କଥା ଯେତେବେଳେ ମୋ ମଥାକୁ ଆସିଲା, ମୁଁ କହିଲି ଲୋକମାନଙ୍କୁ ବୁଝେଇଲେ ତ ଇଏ ବୁଝନ୍ତି ନାହିଁ, ତାଙ୍କୁ ଟିକେ ପ୍ରାକ୍ଟିକାଲ ଦରକାର। ତେଣୁକରି ପ୍ରାକ୍ଟିକାଲ ପାଇଁ ମୁଁ ଏହା କଲି। ଆଉ କହିଲେ ତାହେଲେ ସମାଧାନ କେମିତି ହେବ? ମୁଁ ପରା ଗୁରୁଙ୍କୁ କଥା ଦେଇଛି, ଗୁରୁଙ୍କୁ କଥା ଦେଇଛି, ମୁଁ କ'ଣ କରିବି? ନା ସୁକନ୍ତକୁ ପଠେଇ ଦିଅନ୍ତୁ। ହନୁମାନ ହଉଛନ୍ତି କ'ଣ ବଳରେ ଯେମିତି ବୁଦ୍ଧିରେ ସେମିତି, ନା ନାଇଁ? ତେଣୁ ହନୁମାନ ସୁକନ୍ତକୁ ପଠେଇଦେଲେ, ଯାଅ ବଶିଷ୍ଠଙ୍କ ପାଖରେ ଶରଣ ପଶିବ। ବାବାଜୀ ଲୋକ ପାଟିରେ ସବୁ ଟାଣ କଥା କହିଦେବେ, କିନ୍ତୁ ବାପ ଅନ୍ତରରେ ନାହିଁ ନା ନାଇଁ? ଇଏ ବାବାଜୀ ସେ ତ ରାଗିକି ତ ଥିଲା, ସେତେବେଳେ ଶାନ୍ତ ହେଇଗଲାଣି। ସୁକନ୍ଦ ଗଲେ ଶରଣ ପଶିଲେ, କହିଲେ ଆରେ କ'ଣ ରାମ ଭଗବାନ କଥା ଦେଇଥିଲା ବେକଟାକୁ ଗଣ୍ଡିଟାକୁ ଅଲଗା କରିବେ, ଇଏ କ'ଣ ଜିଅନ୍ତା ମୋ ପାଖକୁ ଆଇଛି? ଯେତେ ରାଗ ହେଲେ ମଧ୍ୟ ଜଣେ ଶରଣ ପଶିଲା ପରେ ଆଉ ରାଗ ରହେ କି? ସୁକନ୍ଦଙ୍କ ସହିତ ବଶିଷ୍ଠ ମହାରାଜ ମଧ୍ୟ ଆସିଲେ। କହିବାର ପ୍ରସଙ୍ଗ ଆଜି ବାଜିଲା କ'ଣ, ଲକ୍ଷ୍ମଣଙ୍କର ବାଣ ବାଜିଲା ହନୁମାନଙ୍କୁ, ରାମଙ୍କର ଏମିତି କାହିଁକି ହେଲା? ଆରେ ଗୀତା ପଣ୍ଡା ଗୀତା ପଢୁଥିଲେ, ତାଙ୍କ ସ୍ତ୍ରୀ ଗୀତା ଉପରେ ତିନି ଗାର ବିଶିଷ୍ଟ ପକେଇଦେଲା ପରେ ଜଗନ୍ନାଥଙ୍କର ଜିଭରେ ଗାର ପଡ଼ିଗଲା। ଏପଟେ ବଂଶୀଧର କର ଠାକୁରଙ୍କୁ ଭଲ ପାଉଥାଏ, ତା ମା ମାରିଲା ବଂଶୀଧର କରକୁ, କିନ୍ତୁ ଠାକୁରଙ୍କ ପିଠିରେ କାହିଁକି ନୋଳା ପଡ଼ିଲା? ଇଏ ହଉଛି ଅଭେଦ ପ୍ରୀତି ଭଲ ପାଇବାର। ଭକ୍ତ ଭଗବାନ ଭେଦ ତିଳେ ମାତ୍ର ନଥାଏ ଭେଦ।
ଭକ୍ତ ଭଗବାନ ଭେଦ ତିଳେ ମାତ୍ର ନଥାଇ ଭେଦ।
ଅଭିରାମ କହେ ପ୍ରେମିକ ଭକତ, ଅଭିରାମ କହେ ପ୍ରେମିକ ଭକତ, ତ୍ରିକୁଟା ଦେଖଇ ନୟନ ଭରି,
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି,
ତାକୁ କିଏ ଅବା ପାରିବ ଧରି,
ତାକୁ କିଏ ଅବା ପାରିବ ଧରି।
ତେଣୁ ଭକ୍ତ ଭଗବାନଙ୍କର ଅଭେଦ, ଯେତେବେଳେ ଭକ୍ତ ଭଗବାନଙ୍କର ଅଭେଦ ହେଇଯାଏ, ଭଲ ପାଇବା ଯେତେବେଳେ ହେଇଯାଏ, ଏମିତିକାର ଚମତ୍କାରିତା ଆପଣ ଦେଖିବେ। ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଗୋଟେ ଭକ୍ତ ମା ଥିଲେ, ସେ ସବୁବେଳେ ଠାକୁରଙ୍କୁ ଭୋଗଟିଏ ଲଗେଇ ଦିଏ, କହେ ଠାକୁର ଟିକେ ଭୋଗଟିଏ ପାଇବୁ। ଦହପଡ଼ାର ସେ ମାଟିଏ କହିଲେ ଠାକୁର ମୁଁ ଆଣିଲି ପ୍ରସାଦ, ଆଉ ଏଥର ଟିକେ ପାଇଦେ। ଠାକୁରଙ୍କୁ ଭାବରେ ସେତିକି ଆପଣଙ୍କର ନିର୍ମଳ ଭାବରେ ଠାକୁର ମଧ୍ୟ ପଳେଇ ଆସନ୍ତି। ହେଲେ ଠାକୁର କ'ଣ କରନ୍ତି ନା ଶୟନରେ ସପନରେ ଜାଗରଣରେ ଦେଖା ଦିଅନ୍ତି। ଶୟନେ ସପନେ ଜାଗରଣେ ତୋତେ ଦେଖୁଥିବି ଚାହୁଁଥିବି ଯେନେ। ମାଟିଏ ସବୁବେଳେ ଯିଏ ନିତ୍ୟ ପୂଜାରୀ ଆଜ୍ଞା ପୂଜା କରିବା ଦରକାର, ସେତିକି ଅନ୍ତର ଦେଇକି ଟିକେ ଖାଲି ଭଲ ପାଇବା ଦରକାର। ସେ ମାଟିଏ ସବୁଦିନ ପୂଜା ପାଠ କରେ, ନୀତି କରେ। ସେଦିନ କୁଣିଆ ଘରକୁ ଯିବ, କହିଦେଲା ବୋହୂକୁ ଯେ 12ଟା ବେଳେ ତୁ ଥାଳ ଠାକୁରଙ୍କୁ ଲଗେଇଦେବୁ। ଏମିତି ଭଲ ପାଇବା ହେଇଛି, ସବୁଦିନ ଠାକୁରଙ୍କ ପାଖରେ ଭୋଗ ଲଗେଇଦେବ। କହିଲେ ଠାକୁର ମନ୍ତ୍ର ଜାଣିନି, ଯନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, କୌଣସି ମୁଦ୍ରା ଜାଣିନି, କେବଳ ତୋତେ ଟିକେ ଭଲ ପାଉଛି, ଏଇ ପ୍ରସାଦ ଦେଲି, ତୁ ଟିକେ ଖାଲି ପାଇଦେ, ଆଉ କିଛି ଦରକାର ନାହିଁ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମୁହିଁ। ଏଇ ଭାବରେ ସେ ଯେତେବେଳେ ଠାକୁରଙ୍କ ପାଖରେ ତୁଳସୀ ଟିକେ ପକେଇ ଦେଇକି ଠାକୁରଙ୍କ ଅଜପାରେ ସମର୍ପଣ କରିଦିଅନ୍ତି, ସବୁଦିନ ଏମିତି ଚାଲିଥାଏ। ସେଦିନ କୁଣିଆ ଘରକୁ ପଳେଇଛି, ବୋହୂକୁ କହିଦେଇଛି ଥାଳ ଲଗେଇବୁ। ଯୋଉ ଘରେ ଶାଶୁ ଶାସନ ଚାଲି ନାହିଁ, ବୋହୂ ଶାସନ ଚାଲିଛି, ସେ ମନ ଇଚ୍ଛା। ତେଣୁ ଶାଶୁ ଯାଇଛି କୁଣିଆ ଘରକୁ, ବୋହୂ ଥାଳ ଲଗେଇଛି 2ଟା ବେଳକୁ। ସେ ଯାଇଛି କୁଣିଆ ବେଳକୁ ଗଲାବେଳୁ ଇଏ ତାର ଥାଳ ଲଗେଇଲା 2ଟା ବେଳକୁ। ଠାକୁର ଯାଇକିରି ସେ ଶୋଇଛି, ସ୍ୱପ୍ନରେ କହିଲେ ମା ତୁ ଆଉ କ'ଣ ଭୋଗ ଆଜି ଟିକେ ଲେଟ୍ କଲୁ? ତେଣୁ ମା ଯେତେବେଳେ କହିଦେଲା ଏତିକି ବେଳେ ସାଙ୍ଗେ ସାଙ୍ଗେ ଉଠିଗଲା ସେ ମା, ବୋହୂକୁ ଫୋନ କଲା, କହିଲେ ଆଲୋ ବୋହୂ ତୁ କେତେବେଳେ ଥାଳ ଲଗେଇଲୁ କି? ନା ମା 2ଟା ବେଳକୁ। ଯିଏ ଯାହାକୁ ଭଲ ପାଏ, ଆମ ପିଲାଟା 2ଟା ପର୍ଯ୍ୟନ୍ତ ରହିବ, ସେତିକି ଭଲ ପାଇବା ଦେଇଥିଲା ବୋଲି ଠାକୁର ସ୍ୱପ୍ନରେ ଯାଇକିରି କହିଲେ ମା ଆଜି ତୁ ଏତେ ବିଳମ୍ବ କଲୁ। ଭଗବାନ ଦ୍ରବ୍ୟଗ୍ରାହୀ ନୁହନ୍ତି, ଭଗବାନ ହେଉଛନ୍ତି ଭାବଗ୍ରାହୀ। ନିର୍ମଳ ଭକ୍ତି ନିର୍ମଳ ଭାବରେ ଯେ ପିନ୍ଧେ ଅଳଙ୍କାର 8 ଗୋଟି ପ୍ରକାର, ଜ୍ଞାନ ନଥିବ ମିଶା ନିର୍ମଳ ଭକ୍ତି ଯାର, ତାହାକୁ ତାର ତାର ହୁଅ ଗଳାର ହାର, ପଞ୍ଚରସରେ ତାର କିଣା ବିକା ଯାହାର, ତାହାକୁ ତାର ତାର ହୁଅ ଗଳାର ହାର, ଭକତ ହୃଦ ଚନ୍ଦନ। ଆସ ଆସ ମୋ ନେତ୍ରେ ବସ ବଂଶୀ ବଦନ, ଆସ ଆସ ମୋ ନେତ୍ରେ ବସ ବଂଶୀ ବଦନ। ବାହ୍ୟାନ୍ତର ଚିନ୍ତା ମୋର, ବାହ୍ୟାନ୍ତର ଚିନ୍ତା ମୋର କର ଛେଦନ, ଆସ ଆସ ମୋ ନେତ୍ରେ ବସ ବଂଶୀ ବଦନ, ଆସ ଆସ ମୋ ନେତ୍ରେ ବସ ବଂଶୀ ବଦନ। ତେଣୁକରି ମା ତାର ଶୋଇଛି, ଠାକୁର ଯାଇକିରି ସ୍ୱପ୍ନରେ କହୁଛନ୍ତି ମା ତୁ ଆଜି ଏତେ ବିଳମ୍ବ କରିଦେଲୁ ନା। କର୍ମା ବାଇ ମଧ୍ୟ ସେଇ ଦଶା, ସେ ଠାକୁରଙ୍କୁ ଟାଇମରେ ଦଉଥିଲା। ତେଣୁକରି ଠାକୁରଙ୍କୁ ଭାବ ଦେଇକିରି ସେତିକି ଟିକେ ଭଲ ପାଇବା ହେଲେ ଭଗବାନ ଆସିବେ ହୃଦୟ ଦେଇକିରି ଭଲ ପାଇଲେ ଭଗବାନ ଆସିବେ ଭାବଟା ଭୁଞ୍ଜିବା ପାଇଁ। ସମୟ ହେଲାଣି, କଥାକୁ ଟିକେ ବିଶ୍ରାମ ଦେବା। ଜୟ ଶ୍ରୀମନ ନାରାୟଣ ସ୍ୱାମୀ କି
ଜୟ।
କଣ ପ୍ଲଗ।